ଆଜି ଆମେ ଅନ୍ ଫୋନ୍ରୁ କରିବା, ବୁଝିପାରିଲ? ପ୍ରଥମେ ତୁମକୁ ଯେଉଁ ଦେଖିବା ହେବ, ଅନ୍ ଫୋନ୍ରୁ ହିଁ ଦେଖିବା ହେବ, କାରଣ ଡେଡ଼୍ ଫୋନ୍ରୁ ଦେଖିଲେ ତୁମେ ହିଁ ମାନେ କହିବ କ'ଣ ଡେଡ଼୍ ଫୋନ୍ରୁ ତ ଦେଖେଇଲ ଆଉ, ବୁଝିପାରିଲ ନା? ଅନ୍ ଫୋନ୍ରୁ ଦେଖିଲେ କ'ଣ ନା ତୁମର କନଫିଡେନ୍ସ ପାଇବ, ନାଇଁ ଅନ୍ ଫୋନ୍ରୁ ହେଇଯିବ ନା ଆମେ କରିପାରିବୁ। ଥରେ ଦୁଇଥର ଭୁଲ ହେବ, ଯେହେତୁ ଫ୍ରେସର୍ ଅଛ, ଥରେ ଦୁଇଥର ଭୁଲ ହେବ, ତାପରେ ବି ଠିକ୍। ଦେଖ, ଅନ୍ ହେଲା ଫୋନ୍, ଦେଖ ଅନ୍ ହେଲା, ଅନ୍ ହେଲା ନା? ରେଡ଼ି? ଜାଣିପାରିଲ? ହଁ,
ତାଳି ଫାଳି ବାଡ଼ଉନୁ ରେ।
ସଇଲା ପରେ ତାଳି। ରିବଲ୍ କରିବା ଜାଣିବା କେମିତି ହେବ। ତା ପାଇଁ ଯେତେବେଳେ ରିବଲ୍ କରିବା ନା, ତା ପାଇଁ କ'ଣ କ'ଣ ସବୁ ଟୁଲ୍ସ ଦରକାର ହୁଏ। ଟୁଲ୍ସ ପଡ଼ିଥିବ, କ'ଣ କ'ଣ ସବୁ ଦରକାର ହୁଏ, ଆମ ଟୋଟାଲ୍ ଟୁଲ୍ସ ପଢ଼ିଆ ହେଇଥିବ, ଦେଖିଆ ହେଇଥିବ ତୁମକୁ। ତ ଆମର ଆଇସି ରିବଲ୍ ପାଇଁ, ଗୋଟେ ଆଇସି ରିବଲ୍ ପାଇଁ ଆମର କ'ଣ କ'ଣ ସବୁ ଟୁଲ୍ସ ଦରକାର କି ଜାଣିନଥିବ। ଯିଏ ଜାଣିଥିବ, ଯେଉଁମାନେ ଦୋକାନ ଥିବେ ସେମାନେ ଜାଣିଥିବେ ଯଦି କାମ କରୁଥିବେ, ଆଉ ଯେଉଁମାନେ ଫ୍ରେସର୍ ଅଛନ୍ତି ସେମାନେ ଟୋଟାଲ୍ କିଛି ଜାଣିନଥିବେ କ'ଣ କ'ଣ ଆମର ଟୁଲ୍ସ ଦରକାର ଆଇସି ରିବଲିଂ ପାଇଁ, ବୁଝୁଛ? ଦେଖ, ସର୍ବ ଫାଷ୍ଟ ହେଲା କ'ଣ ନା ଆମେ ଫୋନ୍ ଖୋଲି ଖୋଲି ଜାଣିଥିବା ଦରକାର। ସେଇଟା ତୁମକୁ କୁହାହେଇଛି, ଯେହେତୁ ତୁମେ ଫ୍ରେସର୍ ଥିଲ, ତୁମ ଫୋନ୍ ଖୋଲିବା ବି ଦେଖାହେଇଛି, ସମସ୍ତେ ଆରାମସେ ଖୋଲିପାରିବ, କିଛି ଡାଉଟ୍ ନାହିଁ ସେଥିରେ, ବୁଝିପାରୁଛ? ଫୋନ୍ ଖୋଲିବା ପାଇଁ କ'ଣ କ'ଣ ଟୁଲ୍ସ ଦରକାର ତ ଜାଣିଛ, ସ୍କ୍ରୁ ଡ୍ରାଇଭର ଗୋଟେ ହେଲେ ଫୋନ୍ ଖୋଲା ହେଇଗଲା ସେ ନା। ତାପରେ ଏବେ ଆଇସି ରିବଲିଂ ପାଇଁ ପ୍ରଥମେ ଆମର କ'ଣ ଦରକାର ନା ଷ୍ଟେନ୍ସ, ଯେଉଁ ଆମର କ'ଣ PCB holder ଦରକାର, ଠିକ୍ ଅଛି? PCB holder ଦେଖ, ଇଏ ଗୋଟେ PCB holder, ଆହୁରି ବିଭିନ୍ନ ପ୍ରକାର ଆସୁଛି PCB holder ସବୁ, ତୁମେ ତୁମ ଇଏ ଅନୁସାରେ କିଣିବ। ତୁମକୁ ଦେଖିଆ ହେଇଥିବ PCB holder ସବୁ ରୁମ୍, ଆମର କ୍ଲାସ୍ ରୁମ୍ରେ ଗୋଟେ ଆଉ ଗୋଟେ ଅଛି, ଦେଖିଥିବ। ତାପରେ ଆମର ଗୋଟେ ଟ୍ୟୁଜର୍ ଦରକାର, ବୁଝୁଛ? ଟ୍ୟୁଜର୍। ତାପରେ କ'ଣ ଦରକାର ନା ଗୋଟେ ବ୍ରସ୍ ଦରକାର। ହାର୍ଡ଼ ବ୍ରସ୍ ଗୋଟେ ଅଛି, ଆଉ ଏମିତି ଗୋଟେ ତାରବାଲା ବ୍ରସ୍ ଅଛି, ଦେଖୁଛ? ଦୁଇ ପ୍ରକାର ବ୍ରସ୍ ଦେଖ, ଦେଖାହେଉଛି ତାର ଏପଟେ ଦେଖ, ଦୁଇ ପଟେ ହାର୍ଡ଼ ଅଛି ନା ତାର ବ୍ରସ୍। ଏପଟେ ଦେଖ, ଗୋଟେ ତାର ବାଲା ଅଛି, ଆଉ ଗୋଟେ ଏପଟେ ନରମା ଅଛି, ଦେଖୁଛ? ହଁ, ଦେଖ ତ ହେଲା। ତାପରେ ଆମର ଗୋଟେ ଟ୍ୟୁଜର୍ ଦରକାର। ଆଉ କ'ଣ ନା ଆମର ତାପରେ କ'ଣ ଦରକାର ନା ଫ୍ଲକ୍ସ ଦରକାର, ଦେଖୁଛ ଫ୍ଲକ୍ସ? ଇଏ ଗୋଟେ ଫ୍ଲକ୍ସ ଅଛି କାହାର? ମେକାନିକ୍ର। ଆଉ ଗୋଟେ ଅଛି କ'ଣ ରିଲ୍ ଲାଇଫ୍ର, ବୁଝିପାରିଲ? ତୁମକୁ ଯେଉଁଟା ଇଏ ଲାଗିବ। ଦେଖ, ଦେଖୁଛ ଫ୍ଲକ୍ସ କ'ଣ କୁହାଯାଏ? ଫ୍ଲକ୍ସ ଜାଣିଥିବ, ହେଲା। ତାପରେ ଆମର ଆଉ କ'ଣ ଦରକାର? ଦେଖ, ବ୍ରସ୍ ଗଲା, ଟ୍ୟୁଜର୍ ଗଲା। ଏବେ ଆମେ ଯେତେବେଳେ ସଫା, ଏଇଟା କ'ଣ ଜାଣିଛ? ଏଇଟା କ'ଣ ଜାଣିଛ? ଡିସୋଲ୍ଡିଂ ୱେର୍ ବୋଲି ଜାଣିଛ? କ'ଣ କରାହୁଏ ଏଥିରେ? ଯେଉଁ ସଫା କରାହେବ, ଯେଉଁ ସୋଲ୍ଡିଂ ଲାଗିଥିବ ନା, ତାକୁ ଡିସୋଲ୍ଡିଂ କରାହେବ, ସଫା କରାହେବ। ତାପରେ ଆମର ଦେଖ, ତୁମେ ଏଭଳିଆ ବ୍ରସ୍ ବି ୟୁଜ୍ କରିପାରିବ, ବୁଝିପାରିଲ? ସଫା କରିବା ପାଇଁ, ଆଇସି ସଫା କରିବା ପାଇଁ। ତାପରେ କ'ଣ କ'ଣ ଦରକାର ସବୁ ହେବ, ଆମେ ଆଉ ଦେଖିବା, ମାନେ କେତେବେଳେ କେଉଁଟା ଜିନିଷ ଦରକାର ହେବ, ବୁଝିପାରୁଛ? ତାପରେ ଆମର କ'ଣ ଦରକାର ନା UV mask. UV mask ଜାଣିଥିବ କ'ଣ ପାଇଁ ଦରକାର ହୁଏ। ଯେତେବେଳେ ଆମେ ଫ୍ରେସର୍ ଥାନ୍ତି, କ'ଣ ହୁଏ ନା ଆମ ହାତ ପ୍ରାକ୍ଟିସ୍ ନଥାଏ, ଆମେ କ'ଣ କରେ ନା ଦାବିକି ଘଷିଦିଏ। ଯେହେତୁ କ'ଣ ହୁଏ, ତା ଟ୍ରାକ୍ ଇଏ ହେଇଯାଏ, ପ୍ଲେନ୍ ହେଇଯାଏ, କଲର୍ ଛାଡ଼ିଯାଏ, ତାର ଯେଉଁ କଲର୍ ଲାଗିଥାଏ ନା, ସେ କଲର୍ଟା ଛାଡ଼ିଦିଏ। ତ ସେ କଲର୍କୁ ଦେବା ପାଇଁ ଆମେ UV masking use କରେ, ବୁଝିପାରୁଛ? ତାପରେ କ'ଣ ହେବ ଦରକାର ଆମର? ଦେଖ, ଏଇଭଳି ଗୋଟେ ଟିସ୍ୟୁ ପେପର୍ ଦରକାର, ନହେଲେ ତୁମେ କପଡ଼ାରେ ବି ଶୁଖେଇ ପାରିବ, ହେଲା। ଏଇଟା କ'ଣ ପାଇଁ ଟିସ୍ୟୁ ପେପର୍ ଦରକାର ନା ଆମର ଯେଉଁ 183 PPD ଆସୁଛି, ଏଥିରେ ଫ୍ଲକ୍ସ ପେଷ୍ଟ ଲାଗିକି ଆସୁଛି, ବୁଝିପାରୁଛ? ତ ଆମେ ଆକୁ ଶୁଖେଇବା ପାଇଁ ଆକୁ କ'ଣ ଦରକାର ନା ଟିସ୍ୟୁ ପେପର୍ ଦରକାର। ତୁମେ କପଡ଼ା ମାଧ୍ୟମରେ ଶୁଖେଇ ପାରିବ। ଦେଖ, 183 ତୁମେ ଜାଣିଥିବ, ତୁମକୁ କୁହାହେଇଛି, ହେଲା। ତାପରେ ଦେଖ, ଏଇଭଳିଆ ଗୋଟେ ଟିସ୍ୟୁ ପେପର୍ ଆଣିବ, ଶୁଖେଇବ। ସେ ଶୁଖେଇବା ପ୍ରୋସେସଟା ବି ଏଇନା ଦେଖେଇଦେବି। ତାପରେ ଆଉ ଗୋଟେ କ'ଣ ଦରକାର ନା ଆମର ଗୋଟେ କପଡ଼ା ଦରକାର। ଏଇଭଳିଆ ଦେଖୁଛ, କପଡ଼ା ଦରକାର କ'ଣ ପାଇଁ ନା ଆମେ ଯେତେବେଳେ ଆଇସି ରିବଲ୍ କରିବା ନା, ଏ କପଡ଼ା ଉପରେ ପକେଇକି ହିଁ ରିବଲ୍ କରିବା। ଦେଖୁଛ, କପଡ଼ା ୟୁଜ୍ କରିପାରିବ, ନହେଲେ ଟିସ୍ୟୁ ପେପର୍ ୟୁଜ୍ କରିପାରିବ, ବୁଝିପାରିଲ? ତାପରେ ରିବଲ୍ କରିବା ପାଇଁ ଆମକୁ ଆଉ ଗୋଟେ ଜିନିଷ ଦରକାର କ'ଣ ନା ଷ୍ଟେନସିଲ୍। ଏଇଟା ହେଲା କ'ଣ ନା ୟୁନିଭର୍ସାଲ୍ ଷ୍ଟେନସିଲ୍। ୟୁନିଭର୍ସାଲ୍ କ'ଣ ପାଇଁ ନା ଏଥିରେ ପ୍ରାୟ ସବୁ CPU power IC ଯାହା ବି ହଉ, ପ୍ରାୟ ସବୁ ଜିନିଷ ରିଭଲ୍ଭ ହେଇଯାଉଛି। ସେଥିପାଇଁ କ'ଣ ୟୁନିଭର୍ସାଲ୍ କୁହାଯାଉଛି, ବୁଝିପାରିଲ? ଏଇସବୁ ଆଉ କ'ଣ ଦରକାର ନା ଆମକୁ ଏଇଭଳି ଗୋଟେ ବ୍ଲେଡ଼୍ ଦରକାର, ସର୍ଜିକାଲ ବ୍ଲେଡ଼୍। ଆଉ କ'ଣ କୁହାଯାଏ ନା ସର୍ଜିକାଲ ବ୍ଲେଡ଼୍ କୁହାଯାଏ, ବୁଝିପାରୁଛ? ଅପରେସନ୍ ଛୁରୀ ଯେଉଁଟା କ'ଣ ପାଇଁ ଦରକାର ନା ଯେତେବେଳେ ଦେଖେଇଦେବି ତା ମାନେ କେତେବେଳେ କାଟିବାକୁ ପଡ଼ିବ, କେତେବେଳେ ସ୍କ୍ରାଚ୍ କରିବାକୁ ପଡ଼ିବ, ଏଇସବୁ ବେଳେ ଦରକାର ହୁଏ, ବୁଝିପାରିଲ? ତାପରେ ଏବେ ଫୋନ୍ ଖୋଲିବା, ଫୋନ୍ ଖୋଲିଲେ ସିନା ବୋର୍ଡ଼ ଦେଖିବା। ଓକେ, ଚલો। ଦେଖିବି। ଦେଖ, ଆଜି ଆମେ ଅନ୍ ଫୋନ୍ରୁ କରିବା, ବୁଝିପାରିଲ? ପ୍ରଥମେ ତୁମକୁ ଯେଉଁ ଦେଖିବା ହେବ ଅନ୍ ଫୋନ୍ରୁ ହିଁ ଦେଖିବା ହେବ, କାରଣ ଡେଡ଼୍ ଫୋନ୍ରୁ ଦେଖିଲେ ତୁମେ ହିଁ ମାନେ କହିବ କ'ଣ ଡେଡ଼୍ ଫୋନ୍ରୁ ତ ଦେଖେଇଲ ଆଉ, ବୁଝିପାରିଲ ନା? ଅନ୍ ଫୋନ୍ରୁ ଦେଖିଲେ କ'ଣ ନା ତୁମର କନଫିଡେନ୍ସ ପାଇବ, ନାଇଁ ଅନ୍ ଫୋନ୍ରୁ ହେଇଯିବ ନା ଆମେ କରିପାରିବୁ। ଥରେ ଦୁଇଥର ଭୁଲ ହେବ, ଯେହେତୁ ଫ୍ରେସର୍ ଅଛ, ଥରେ ଦୁଇଥର ଭୁଲ ହେବ, ତାପରେ ବି ଠିକ୍ ହେବ। ଦେଖ, ଅନ୍ ହେଲା ଫୋନ୍, ହେଲା, ଅଫ୍ କରିଦେବି ତ। କେଉଁଠି କହିପାରିବ କି ପାୱାର ସେକ୍ସନଟା କେଉଁଠି? ହଁ, ଏଇଠି ତ। କ'ଣ ପାୱାର ଲାଗିଛି ଦେଖିଲ, କହିପାରିବ? ଆରେ ପାୱାର କେଉଁ ପାୱାର ଲାଗିଛି ଜାଣିଛ? ମିଡ଼ିଆଟେକ୍ର। କେଉଁ କମ୍ପାନୀର? ମିଡ଼ିଆଟେକ୍ର। ହେଲା, ଦେଖ, ଏଇଟା ପେଷ୍ଟେଡ଼ ନାହିଁ, କେମିତି ଜାଣିଲେ ନା ପାଖରେ କିଛି ଲାଗିନି। ଦେଖୁଛ, କିଛି ଧଳା ଧଳା କି କଳା କଳା କିଛି ଲାଗିଛି ସାଇଡ଼୍ରେ? କିଛି ଲାଗିନି, ତା ମାନେ ଏଇଟା କ'ଣ ପ୍ଲେନ୍ ଅଛି, ବିନା ପେଷ୍ଟେଡ଼ ବାଲା, ବୁଝିପାରୁଛ? ତାପରେ ଦେଖ, ଆଉ ଗୋଟେ ହେଲା କ'ଣ ନା ତୁମେ ଆଉ ଗୋଟେ ଭୁଲ କର କ'ଣ ନା ଯେତେବେଳେ PCB ହୋଲ୍ଡରରେ ଲଗାଅ ନା, ତୁମେ ଆଡ଼ି ସାଡ଼ିକି ଲଗାଅ, ଯାହା ପାଇଁ ଗୋଟେ ଜିନିଷ କଲାବେଳକୁ ଆଉ ଗୋଟେ କମ୍ପୋନେଣ୍ଟ ଉପୁଡ଼ି ଯାଇଥିବ। ସେଥିପାଇଁ ଯେତେବେଳେ PCB ହୋଲ୍ଡରରେ ଲଗେଇବ, ଭଲସେ ଦେଖୁଥିବ, ମାନେ ଯେଉଁ ଜାଗାରେ ଲଗେଇବ ତାର ଯେଉଁ ପଟେ ଲଗାଉଛ ତାର ଆଗ ପଟେ ଆଉ ପଛ ପଟେ, ମାନେ ଏପଟ ସାଇଡ଼୍ ଆଉ ଏପଟ ସାଇଡ଼୍। ଦେଖ, ଏପଟ ସାଇଡ଼୍ ଆଉ ଏପଟ ସାଇଡ଼୍, ଏ ସାଇଡ଼୍ରେ କିଛି ନାହିଁ ତ କମ୍ପୋନେଣ୍ଟ, ବୁଝିପାରୁଛ? ଦେଖ, ଆମେ ଏ ଜାଗାଟା ଉଠେଇବା ନା, ଆମେ ସେଥିପାଇଁ କ'ଣ କରିବା? ଦେଖ, ଉପର ଜାଗା ଉପରେ ଦେଖିଲ ବେଶୀ କିଛି ଅଛି କମ୍ପୋନେଣ୍ଟ? ଦେଖିଲ, ଦେଖ, ଏଠି କିଛି ଅଛି ନାଇଁ? ଦେଖୁଛ ଅଛି? ଏପଟ ସାଇଡ଼୍ ଦେଖ ଦୁଇ ପଟ କ'ଣ, ଆଉ ତଳ ଦୁଇ ପଟ ଦେଖ, ଅଛି ନାଇଁ? ଆମେ ସେଇ ପଟୁ ଉପର ପଟୁ ଲଗେଇଲେ ସୁବିଧା ହେବ। ଦେଖ, ଏପଟ ସାଇଡ଼୍ରେ ଲଗେଇଲି, ଏଟାକୁ ସ୍ଲାଇଡ଼୍ କରିକି ଆଣିଲି ଆଡ଼ିକି। ଦେଖ, ଏପଟ ସାଇଡ଼୍ରେ ଲଗେଇଲି। ଏବେ ଦେଖ, ଏଇ ଜାଗାରେ ଲଗେଇବାକୁ ଦେଖିଲା, କିନ୍ତୁ ଦେଖ, ଆମେ ଆଉ ଟିକେ ଦେଖିଦେବା ଏଇ ଜାଗାରେ କ'ଣ ଅଛି। ଦେଖିଲ, ସିମ୍ ଟ୍ରେ ଅଛି, କ'ଣ ହେବ? ଭାଙ୍ଗିଯିବ ଚିପିଦେଲେ। ସେଥିପାଇଁ ଆମେ କ'ଣ କରିବା ନା ଏ ଜାଗାଟାକୁ ରଖିକି ଆମେ ଆକୁ ଚଲେଇଦେବା, ଆଉ ଇଏ ଆରାମସେ ଚାଲିପାରିବ ନା। ଦେଖୁଛ ନା? ଏ ଦେଖ, ଇଏ ଚାଲି ଆସିଲା। ଆଉ ଟିକେ ଖାଲି ଜଷ୍ଟ ଏବେ ହେଲା। ଦେଖ, ଆମେ ଦେଖିଥିଲେ ସେ ହୋଲ୍ ଜାଗାରେ କିଛି ନଥିଲା ଏପଟ ସେପଟ। ଏବେ ଦେଖ, ରହିଲା ନା ଆରାମସେ, କିଛି କମ୍ପୋନେଣ୍ଟ ନାହିଁ, କିଛି ଟେନସନ୍ ନେବାର ନାହିଁ। ହେଲା, ଦେଖୁଛ, ରହିଲା। ଦେଖ, ତମେ କ'ଣ କରୁଛ? ଆଉ ଗୋଟେ ଭୁଲ ତମେ କ'ଣ କର ନା, ତମେ ଏଇପଟୁ ଧର ନା, ବ୍ଲୋରଟା ବାଁ ପଟ ହାତରେ ରଖ। ବ୍ଲୋରଟା ଯେତେବେଳେ ବାଁ ପଟ ହାତରେ ରଖ, ତମେ ଯଦି ପାଖରେ କିଛି ତାର CPU କି ଯାହା ବି ଥାଉ, ତମେ କ'ଣ କର ନା ଏମିତି ହିଟ୍ ମାରିଲେ କ'ଣ ହେବ ନା CPU ପଟକୁ ହିଟ୍ ଯିବ। ତମେ ଏ ଜାଗାରେ କ'ଣ କରିବ? ଏଠି ଗୋଟେ ଟେପ୍ ମିଳୁଛି, ହେଲା, ହିଟସିଙ୍କ୍ ଟେପ୍, ବୁଝିପାରିଲ? ତାକୁ ଲଗେଇ ପାର। ନହେଲେ ଯେଉଁ ଆମର ଟିଣ ଜାଣିଛ ନା, ଯେଉଁ ଆ ଦେହରୁ କାଢ଼ୁଛ, କ୍ୟାପ୍ ଭଳିଆ ଯେଉଁଟା କାଢ଼ା ହେଉଛି, ସେଇଟା ଉପରେ ଥୋଇପାର, ରଖିପାର। କ'ଣ ପାଇଁ ନା ଆମର ହିଟ୍ ନ ବାଜିବା ପାଇଁ। ହିଟ୍ ବାଜିଲେ ସେ କ'ଣ ହେବ, ଯେଉଁ ଲୁହା ଟିଣଟା ନା, ସେ ତା ଦେହକୁ ହିଟ୍ ସିଏ କ'ଣ କରିବ ନା ଅବଜର୍ଭ କରିବ ତା ଦେହକୁ, ନିଜ ଦେହକୁ, ବୁଝିପାରିଲ? ସିଏ ତା ନିଜ ଦେହକୁ ଟାଣି ନେଇଯିବ। ସେଥିପାଇଁ ଆମେ ଏବେ କ'ଣ କରିବା ନା, ଆମେ ବ୍ଲୋରଟା ଯେହେତୁ ବାମ ପଟ ହାତରେ ମାରିବା, ତୁମେ ଯଦି ଡାହାଣ ହାତରେ ମାରୁଛ ତାହେଲେ ଏମିତି ରଖିବ, ଡାହାଣ ହାତରେ ଏପଟୁ ମାରିବ। କାରଣ ଏପଟୁ ମାରିଲେ କ'ଣ ହେବ? ଦେଖ, ଆମେ ଯେତେବେଳେ ବ୍ଲୋଅରଟା ଏପଟୁ ମାରିବା, ଆଉ ଏପଟକୁ ଆଉ ପବନ ଆସିବ କି? ପବନ ସବୁବେଳେ ଆଗ ପଟକୁ ଯିବ, ତ ପଛପଟକୁ ଆସିବନି। ଏଇଟା CPU ହେରିକା ରହିଲା କେଉଁ ପଟେ? ପଛପଟେ ରହିଲା ବ୍ଲୋଅରର। ଯେତେବେଳେ ଆମେ ଏପଟୁ ମାରିବା, କ'ଣ ହେବ ନା ହିଟ୍ଟା କେଉଁଠୁ ବାଜିବ? ଆଗ ପଟେ ବାଜିବ। ଆଗ ପଟେ ବାଜିଲେ କ'ଣ ହେବ ନା ଆମ ପାଖରେ କ'ଣ ଅଛି ଏଠି? ଅଲଗା କମ୍ପୋନେଣ୍ଟ ଅଛି, CPU ଅଛି, eMMC ଅଛି, ତା ଦିଗକୁ ବି କ'ଣ ହେବ ନା ହିଟ୍ ବାଜିବ। ଆମେ ଏଥିରେ କ'ଣ କରିବା ନା ବୋର୍ଡ଼ଟାକୁ ବୁଲେଇ ଦେବା। ଦେଖୁଛ, ବୋର୍ଡ଼ଟା ବୁଲେଇ ଦେଲା ପରେ କ'ଣ ହେଲା ନା ଯେଉଁ CPU ବା eMMC ଯାହା ବି ଅଛି, ସିଏ ଏବେ ବ୍ଲୋଅର ପଛପଟକୁ ପଳେଇ ଆସିଲା। ତା ଦେହକୁ ହିଟ୍ ବାଜିବନି। କାରଣ ହିଟ୍ ବାଜିଲେ ତୁମେ କ'ଣ ହେବ, ପାୱାର ଆଇସି ଠିକ୍ ଠାକ୍ ରିଭଲ୍ଭ କରିକି ପକାଇଥିବ ଯେ ଫୋନ୍ ଡେଡ଼୍ ହେଇଯାଇଥିବ। ତୁମେ କହିବ ମୁଁ ଫଲ୍ଟ କେଉଁଠି, ତୁମେ ନିଜେ ଜାଣିପାରିବନି। ପାୱାର ଆଇସି ଦୁଇ ଚାରିଟା ବି ଚେଞ୍ଜ କରୁଥିବ, ହେଉନଥିବ। ବୁଝିପାରିଲ? ସେଥିପାଇଁ ଯେତେବେଳେ ଦେଖି କାମ କରିବ ନା, ତରବର ହେବନି, ଧୀରେ ସ୍ଥିରେ ଦେଖିକି, ପୁରା ଥଣ୍ଡା ମାଇଣ୍ଡରେ ଦେଖିକି କରିବ, ଯେମିତି କେଉଁଥିରେ ହିଟ୍ ଫିଟ୍ ନ ବାଜେ। କଭର୍ ବି କରିଦେବ ତୁମ ସେଫ୍ଟି ପାଇଁ। ତୁମକୁ ଯଦି ନାଇଁ ଲାଗୁଛି ଯେ ଇଏ କରିବ, ତାହେଲେ ତୁମେ ତାକୁ କ'ଣ କରିପାରିବ ନା କଭର୍ କରିପାରିବ। ବୁଝିପାରିଲ? ଯେକୌଣସି ଯେମିତି ମାନେ ତା'ର ଯେଉଁ ଆସୁଛି ହିଟ୍ସିଙ୍କ୍ ଟେପ୍ ଆସୁଛି, ନହେଲେ ପାତିଆ, ଟିଣ ପାତିଆ, କିଏ ବି ପଇସା ଥୋଇ ଦିଅନ୍ତି, କଏନ୍, 5 ଟଙ୍କିଆ କଏନ୍। ବୁଝିପାରିଲ? ତୁମେ ଯେମିତି ପ୍ରକାର କରିପାରିବ ସେଫ୍ଟି ପାଇଁ ତୁମର, ତୁମକୁ ଯଦି ଲାଗୁଛି। ବୁଝିପାରିଲ? ଦେଖ, ଏବେ କ୍ଲିୟର ଦେଖାଯାଉ ତ ସମସ୍ତଙ୍କୁ? ହଁ, ଓକେ। ଦେଖ, ଏବେ ହେଇଗଲା। ତାପରେ ଏବେ ଦେଖ, ଆଇସି ତୁମକୁ ଦେଖାଯାଉଛି? କ୍ଲିୟର ଦେଖାଯାଉଛି? ଆଇସି ଦେଖାଯାଉଛି ତ? ଆଇସିରେ ଗୋଟେ ବିନ୍ଦୁ ଦେଖାଯାଉଛି, ଦେଖିଲ କଣରେ? କେଉଁ କଣରେ ଦେଖାଯାଉଛି? ସେଇଟା କ'ଣ ଜାଣିଛ? ପଏଣ୍ଟଟା ତାକୁ କୁହାଯାଏ, କ'ଣ କୁହାଯାଏ ନା ନୋଜମାର ପଏଣ୍ଟ। ନୋଜମାର ପଏଣ୍ଟ। ସେ ପଏଣ୍ଟଟାକୁ ସବୁବେଳେ ତୁମେ ଦେଖିବ। ଆଉ ସେ ଯେଉଁ ପଏଣ୍ଟଟା ଯେଉଁ ପଟୁ ଅଛି, ସେପଟେ ଗୋଟେ ମାର୍କ ଦେଇପାର, ନହେଲେ ଫଟୋ ଉଠେଇ ପାର। ତୁମେ ଯେମିତି ପ୍ରକାର ରଖିବ, ନହେଲେ ଗୋଟେ ସିମ୍ବଲ୍ କିଛି ଦେଇପାର, ସେ ଜାଗାରେ ଛକି ଫକି ମାରିପାର କି ଯାହା ବି କରିପାର। କାରଣ ଯଦି ଆମର ଯେମିତି ସବୁ ପ୍ଲସ୍ ମାଇନସ୍ ଯେମିତି ସବୁ ଅଲଗା ଅଲଗା ଅଛି, ଯେମିତି ପ୍ଲସ୍ ମାଇନସ୍ ଇଏ ସେ ସବୁ ଇଏ, ସେଇଭଳିଆ ଆର କ'ଣ ଅଛି ନା ନୋଜମାର ପଏଣ୍ଟ ଅଛି। ଯଦି ଓଲଟା ଲଗାଇଦେବ ନା, ତା ବି ଫୋନ୍ ଡେଡ଼୍ ହେଇଯିବ। ସବୁ ଯେତକ ଆଇସି ଦେଖିବ, ଏପଟେ ଦେଖ, ଏ ଆଇସି ଦେଖ ଅଛି ନା, ଆର ବି ନୋଜ୍ ମାର ପଏଣ୍ଟ ଅଛି। ଏଠି ଦେଖ, ଗୋଟେ ଆଇସି ଅଛି। ଯେତେକ ଆଇସି ଅଛି ନା, ତାର ସମସ୍ତଙ୍କର କ'ଣ ଥାଏ ନା ନୋଜ୍ ମାର ପଏଣ୍ଟ ଥାଏ। ବୁଝିପାରିଲ? ଯେତେବେଳେ ତୁମେ କାଢ଼ିବ, ନୋଜ୍ ମାର ପଏଣ୍ଟ ସବୁବେଳେ ଦେଖିକି କାଢ଼ିବ। ଆଉ ଦେଖିଥିବ, ଯଦି ତୁମର ମନ ମାନେ ଲାଗୁଛି ତୁମର ମନ ନ ରହିବ, ତୁମେ କ'ଣ କରିପାରିବ ନା ଫଟୋ ଗୋଟେ ଉଠେଇ ପାରିବ, ନହେଲେ କ'ଣ କରିପାରିବ, ଗୋଟେ ମାର୍କ ଦେଇପାରିବ। ମାନେ ଦେଖ, ଏଇପଟେ ନୋଜ୍ ମାର ପଏଣ୍ଟ ନା, ଏଇପଟେ ତୁମେ ଏଇଠି ଗୋଟେ ଛକି ମାରିପାର। ବୁଝିପାରିଲ? ନହେଲେ ଏଇଠି ଗୋଟେ ଛକି ମାରିପାର, ଏମିତି ଗୋଟେ ଗାର ମାରିପାର। ତୁମେ ଯେମିତି ତୁମକୁ ଯେମିତି ସୁବିଧା ହେବ, ତୁମେ ସେମିତି ତାର ଯେଉଁ ସିମ୍ବଲ୍ ଗୋଟେ ଦେଇପାର, ମାନେ ମାର୍କ ଯେଉଁଟା କୁହନ୍ତି, ମାର୍କ ଦେଇପାରିବ। ବୁଝିପାରିଲ? କ୍ଲିଅର? ଏବେ ଦେଖ, ଆଇସି ଗୋଟେ ଏପଟେ ଦେଖ, ହିଟ୍ ମାରିଲା, ଆଉ କିଛି କମ୍ପୋନେଣ୍ଟ ଏପଟେ ନାହିଁ, ଡାଇରେକ୍ଟ ବାହାରକୁ ଏୟାର ପଳେଇ ଆସିବ ହିଟ୍ ଏୟାରଟା। ଏବେ ଯିବା କୁଆଡ଼େ ନା ବ୍ଲୋଅର ପାଖକୁ। ବ୍ଲୋଅରଟା ସାର୍ କେମିତି ଦେଖିବା ଶୁଣ, କହିଦେଉଛି। ଲେଖ, 857 କରିବି ନା 2008ରେ କରିବି? ହଉ, ଦେଖ, ଏବେ କ'ଣ କରିବା ନା ବ୍ଲୋଅର ମେସିନ୍ ଯିବା, କାରଣ ବ୍ଲୋଅର ମେସିନ୍ ବି ଆମର ନିହାତି ଦରକାର। କମ୍ପୋନେଣ୍ଟଟା କାଢ଼ିବାକୁ ହେଲେ ଆମର ବ୍ଲୋଅର ମେସିନ୍ ଦରକାର। ବ୍ଲୋଅର ମେସିନ୍ରେ ହିଟ୍ କେତେ ରହିବ, ଏୟାର କେତେ ରହିବ, ସେଇଟା ବି ଜାଣିବା ଦରକାର। ବୁଝିପାରିଲ? ଆମର ଏଇଟା ହେଲା ବ୍ଲୋଅର ମେସିନ୍ କ'ଣ ନା 857 DW+ କ୍ୱିକ୍ର। ଆଉ ଗୋଟେ ଅଛି କ'ଣ ନା କ୍ୱିକ୍ 2008। ବୁଝିପାରିଲ? ଆମେ 857ରେ କାମ କରିବା। ଯେହେତୁ ଆମେ 857 ଏଇନା କାମ କରିବା, 857 ଆଗ ଦେଖିବା କେତେ ହିଟ୍ ରହିବ, କେତେ ଏୟାର ରହିବ। ବୁଝିପାରିଲ ନା? ଆମେ କାଢ଼ିବା କେତେ ନା 310 ପାଖାପାଖି, 310 15ରେ ହିଟ୍ରେ କାଢ଼ିବା। ଠିକ୍ ଅଛି। ତାପରେ ଏୟାର କେତେ ରଖିବ ନା 857 ରଖିବ 2 ଭଳିଆ, 2, 1.5, 2 ଭିତରେ ରଖିପାର। ବୁଝିପାରିଲ? ଆଜ୍ଞା, 2 ସାର୍ ଏଥିରେ ବାହାରିବ। ଦେଖ, ଆଗ କ'ଣ କରିବ? ଦେଖ, ଟ୍ୟୁଜରରେ ହିଁ କଢ଼ା ହେବ। ଆକୁ ଟ୍ୟୁଜର ଦରକାର। ଆଉ ଗୋଟା ବି ଅଛି, ଯେତେବେଳେ ପେଷ୍ଟେଡ଼ ଆଇସି ଦେଖିବା ହେବ, ସେତେବେଳେ ସେ ଟ୍ରିକ୍ଟା ତୁମେ ଜାଣିବ। ହେଲା, ଏବେ ଦେଖ, ଆଗ କ'ଣ କରିବ ନା ଆଗ ଟିକେ ପ୍ରି ହିଟ୍ ମାରିଦେବ। ବୁଝିପାରୁଛ? ଆଗ ଟିକେ ହିଟ୍ ମାରିବ, ଆଇସି ଟିକେ ଗରମ କରିବ ଫାଷ୍ଟ। ବୁଝିପାରିଲ? ତାପରେ ବ୍ଲୋଅର ରଖିଲ। ଏବେ କ'ଣ କରିବା ନା ଫ୍ଲକ୍ସ ଟିକେ ଦେବା। ଫ୍ଲକ୍ସ କାହିଁ ୟୁଜ୍ ହୁଏ ଜାଣିଛ ନା? ଫ୍ଲକ୍ସ କ'ଣ ପାଇଁ ୟୁଜ୍ ହୁଏ ଜାଣିଛ? ଜାଣିନ? ଦେଖ, ଫ୍ଲକ୍ସ ପେଷ୍ଟ କ'ଣ କରେ, ଯେଉଁ ଆମର ସୋଲ୍ଡିଂ ଆଇରନ୍ ତାର ଇଏଟାକୁ ମାନେ ନରମ କରେ।
ବୁଝିପାରିଲ? ଜଲ୍ଦି ମେଲ୍ଟ କରାଏ ତାକୁ, ହେଲା। ଯେଉଁଟା କାର୍ବନ ଫାର୍ବନ ହେଇଯାଇଥିବ, କାର୍ବନ ହେଇଯାଇଥିବ, ସେଠି ଦେଖିବ ହିଟ୍ ମାରିବ କି ବ୍ଲୋଅର୍ ମାରିବ, ସେ ବେଶୀ ଚଞ୍ଚଳ ଗରମ ହେବନି। ତା ଦେହରେ ଯେମିତି ଟିକେ ଫ୍ଲକ୍ସ ଦେଇଦେବ, ଭାଟୁକିନା ଗରମ ହେଇଯିବ, ମେଲ୍ଟ ହେଇଯିବ, ବୁଝିପାରୁଛ? ସେଇଭଳିଆ ଆମର ଏଥିରେ ଇଏ ପେଷ୍ଟ ନାହିଁ, ଆ ଭିତରକୁ ଆରାମସେ ପାଣି ଯାଇପାରିବ, ଫ୍ଲକ୍ସ ଯାଇପାରିବ, ସବୁ ଯାଇପାରିବ, ବୁଝିପାରିଲ? ଯେ ଆମର ପାଣି ଦେବାର ନାହିଁ ନା, ଫ୍ଲକ୍ସ ଦେବାର ଅଛି। ଆମେ ଆଗ ଟିକେ ହିଟ୍ ମାରି କାହିଁ ଦେଲେ ନା, ତା ଭିତରକୁ ସେ ତାର ମନକୁ ଟାଣି ନେଇଯିବ। ଗରମ ହେଲେ ଫ୍ଲକ୍ସଟା ତରଳିବ, ଜାଣିଦିଅ। ଗରମ ହେଲା ମାନେ କ'ଣ ହେବ? ଫ୍ଲକ୍ସଟା ତରଳିବ। ଆମେ ସେଠି ଯେଉଁ ହିଟ୍ ମାରିଲେ ନା, ଫ୍ଲକ୍ସଟା କ'ଣ କରିବ? ସେ ଫ୍ଲକ୍ସ ଦେଲା ମାନେ ସେ ତାର ମନକୁ ତା ଭିତରକୁ ଟାଣି ନେଇଯିବ। ଫ୍ଲକ୍ସ କ'ଣ ପାଇଁ ଦେବା ନା, ତା ଭିତରେ ଯେଉଁ ବଲ୍ ନାହିଁ ଅଛି ନା, ସେଠି ଟେମ୍ପରେଚର୍ ହାଇରେ ଅଛି, ବୁଝିପାରିଲ? ସେ ତରଳିଲା ବେଳକୁ ଟିକେ ଲେଟ୍ ହେବ, ଆମକୁ ଟିକେ ଅଧିକ ଟାଇମ୍ ଲାଗିପାରେ ସେତେବେଳେ। ମାନେ ତୁମ ଯଦି ହାତ ପ୍ରାକ୍ଟିସ୍ ନଥାଏ, ପ୍ରଥମେ ତ ପ୍ରାକ୍ଟିସ୍ କରିବ ତୁମେ ନା, କ'ଣ ହେବ ନା I component ନଷ୍ଟ କରିଦେବ, ନହେଲେ ବୋର୍ଡ଼ ପୋଡ଼ିଦେବ, ବୁଝିପାରିଲ? ଏମିତି ସେଥିପାଇଁ ଆମେ କ'ଣ କରିବା ନା, ଫ୍ଲକ୍ସ ଦେଇ କାଢ଼ିଲେ କ'ଣ ହେବ ନା, ଯେଉଁଠି 2 ମିନିଟ୍ ଲାଗେ ସେଠି ଯେଉଁ ସରି, ଯେଉଁଠି 3 ମିନିଟ୍ ଲାଗିବା କଥା ସେଠି 2 ମିନିଟ୍ରେ ନହେଲେ 2.5 ମିନିଟ୍ରେ ବାହାରି ପଡ଼ିବ। ଗୋଟେ ମିନିଟ୍, ହାଫ୍ ମିନିଟ୍ କ'ଣ ହେବ? ମାଇନସ୍ ହେଇଯିବ, ବୁଝିପାରିଲ ନା? ଜଲ୍ଦି ମେଲ୍ଟ ହେବ। ଏବେ ଦେଖ, ସେମ୍, ଆଉ କିଛି ଚେଞ୍ଜ କରିନି ବ୍ଲୋଅର। ଏବେ କ'ଣ କରିବା ନା, ହିଟ୍ ମାରିବା, ବ୍ଲୋଅର ଚଲେଇବା। ଦେଖ, ବ୍ଲୋଅର ଏମିତି ଆଣିବ, ସିଧା ରଖିବନି, ଏମିତି ରଖିବନି। କ'ଣ କରିବ ନା, ତାକୁ ରାଉଣ୍ଡ ରାଉଣ୍ଡ କରିବ। ଦେଖ, ଏଇଭଳିଆ ବୁଲେଇବ, କାରଣ ବଲ୍ଟା ଗୋଟେ ଜାଗାରେ ନାହିଁ ନା, ସବୁଆଡ଼େ ଅଛି ବଲ୍ର। ଏମିତି ଆଇସିର ଏମିତି ଚାରିପଟେ ବଲ୍ ଅଛି ନା, ଚାରିଆଡ଼େ ମଝିରେ। ଗୋଟେ ଜାଗାରେ ରଖିଲେ କ'ଣ ହେବ ନା, ଗୋଟେ ଜାଗାରେ ହିଁ ହିଟ୍ ବାଜିବ। ଦେଖ, ଏ ସାଇଡ଼୍ ଦେଖ, ତରଳିଲା। ଏ ସାଇଡ଼୍ ତରଳିଲା ନା? କେତେ ଚଞ୍ଚଳ ଦେଖିଲ? ଏଗୁଡ଼ା ସାଇଡ଼୍ ତରଳିଛି, ଏ ସାଇଡ଼୍ ତରଳିନି, କାରଣ ଏଥିରେ ଫ୍ଲକ୍ସ ଲାଗିଥିଲା। ଏବେ ଦେଖିବା ଆଇସି ଉଠୁଛି ନା ନାହିଁ। ଜବରଦସ୍ତି କରିବନି, ବୁଝିପାରିଲ? ଏ ଦେଖ, ଏ ସାଇଡ଼୍ କମ୍ପୋନେଣ୍ଟ ବି ତରଳି ଗଲାଣି, ଦେଖୁଛ? ଉଠିଲା, ଆରାମସେ ଉଠିଲା। କେତେ ସମୟରେ ଉଠିଲା? ଗୋଟେ 2 ମିନିଟ୍ ଭିତରେ ଉଠିଗଲା ନା? କହିଥିଲି ଜଲ୍ଦି ଉଠିଯିବ, ଫ୍ଲକ୍ସ ଦେଇଛେ ଆମେ। ଦେଖିଲ, ଆରାମସେ ଉଠିଲା, ଦେଖୁଛ? ଦେଖ, ଦେଖୁଛ, ପୁରା ବଢ଼ିଆ ଭାବରେ କେମିତି ଉଠିଛି, ଦେଖିଲ? ପରିଶ୍ରମ ବେଶୀ ନାହିଁ, ପୁରା ଧରିକି ପୁରା ନରମ ଆରାମସେ ଉଠେଇଲି, ହେଲା। ଏବେ କ'ଣ କରିବା ନା, ଆଇସିକି ସାଇଡ଼୍ କରିଦେବା। କ'ଣ କରିବା? ଆଇସିକି ସାଇଡ଼୍ କରିଦେବା, କାହିଁକି ନା ଆଇସିରେ ଏଇନା ବର୍ତ୍ତମାନ କାମ ନାହିଁ। ପ୍ରଥମେ ଆଗ କ'ଣ କରିବା ନା, ଆଇସିରେ କାମ କରିବା ପୂର୍ବରୁ ଆମେ ଆଗ କ'ଣ କରିବା ନା, ବୋର୍ଡ଼କୁ କ୍ଲିନ୍ କରିବା। ବୋର୍ଡ଼ର କ'ଣ କ୍ଲିନ୍ କରିବା? ଦେଖ, ଏଇ ଯେଉଁ ବଲ୍ ଲାଗିଛି ନା, ଏଇ ବଲ୍କୁ ଆମେ କ୍ଲିନ୍ କରିବା, ବୁଝିପାରିଲ? ଦେଖ, କ୍ଲିନ୍ କରିବା ପାଇଁ ଆମର କ'ଣ କ'ଣ ସବୁ ଦରକାର ନା, ଜାଣିଥିବ, ଡିସୋଲ୍ଡିଂ ୱିକ୍ ଗୋଟେ ଦରକାର, ବୁଝିପାରୁଛ? ଡିସୋଲ୍ଡିଂ ୱିକ୍ ଦରକାର। ତାପରେ ଏଇ ଯେଉଁ କାଟିବା ପାଇଁ ନା, ଏ ଯେଉଁଟା ନଷ୍ଟ କରିବ, ଯେଉଁଟା ମାନେ ଇଏ ହେବ, ୱେଷ୍ଟ ବାହାରିବ ଭିତରୁ ନା, ତା କାଟିବା ପାଇଁ ଗୋଟେ କଟର ତ ଦରକାର ନିହାତି, ଜାଣିଥିବ, ହେଲା। ତାପରେ ଆଉ କ'ଣ, ତୁମେ ରୋଜିନ୍ ୟୁଜ୍ କରିପାରିବ ଆଉ ଫ୍ଲକ୍ସ ବି ୟୁଜ୍ କରିପାରିବ, ବୁଝିପାରିଲ, ସଫା କରିବାକୁ। ଏବେ ଦେଖ, ଡିସୋଲ୍ଡିଂ କ'ଣ କରିବ ନା, ମୁଣ୍ଡରୁ ଟିକେ ମୋଡ଼ିଦେବ, କାରଣ ଆମେ ଯେତେବେଳେ କାଟିଲେ ନା, ଏଗୁଡ଼ା ତାର ଅଡ଼ା ଦେଖୁଛ, ଏଇଟା ତାର ଅଡ଼ା ନା? ଦେଖ, ଏଠି ତାର ଅଡ଼ା, ଏଗୁଡ଼ା ଗୋଟେ ଖିଅ ଖିଅ ଏମିତି ଗୋଟେ ଲେଖା ଅଛି ତାର ଭିତରେ, ଯେଉଁ ୱାରିଂ ତାର ଭିତରେ ନାହିଁ ଗୋଟେ ଲେଖା ଖିଅ ଖିଅ ଥିବ ତା ଭିତରେ, ଏମିତି ଅଛି ନା। ସେ ତାକୁ କ'ଣ କରିବ, ଇଏ ଆକୁ ଏମିତି ରଖିଲେ ସେ କ'ଣ ହେବ ନା, ଖେଳିଯିବ, ମାନେ ତା ମେଲା ହେଇଯିବ ତା ଇଏଟା, ବୁଝୁଛ ନା? ସେଥିପାଇଁ କ'ଣ ଭାଙ୍ଗିଦେଲେ କ'ଣ ହେବ ନା, ଏଇ ସାଇଡ଼୍ରୁ ମେଲିବନି, ଯେଉଁ ଆଡ଼େ ସାଡ଼େ କମ୍ପୋନେଣ୍ଟ ଫମ୍ପୋନେଣ୍ଟ ବାଜିକି ହଲିବ, କମ୍ପୋନେଣ୍ଟ ହଲେଇଦେବ, ବୁଝିପାରୁଛ? ଆଉ ସେ କିଛି ହେବନି। ଦେଖ, ଏମିତି ଭାଙ୍ଗିଦେଲା ମାନେ ଆଉ କିଛି ହେଲା କି? ରହିଲା ନା ପୁରା ସାଇଜ୍ରେ? ନହେଲେ ଏମିତି ସବୁ ଖିଅ ଖିଅ ଗୋଟେ ଲେଖା ବାହାରିଥାନ୍ତା, ଇଏ ସବୁଆଡ଼େ ହାବୁଡ଼ିବ। ଏମିତି ଆଉ ହାବୁଡ଼ିବାର ନାହିଁ କୁଆଡ଼େ, ବୁଝିପାରିଲ? ତାପରେ ଆମର ଏଥର କାମ କେଉଁଥିରେ ନା, ଡିସୋଲ୍ଡିଂ ନେଲ ରୋଜିନ୍, ଆଉ ଗୋଟେ କ'ଣ ନା ସୋଲ୍ଡିଂ ଆଇରନ୍। ଡିସୋଲ୍ଡିଂ କରିବାକୁ ପାଇଁ ସୋଲ୍ଡିଂ ଆଇରନ୍ ହିଁ ଦରକାର, ଜାଣିଥିବ। ତାପରେ ଦେଖ, ଡିସୋଲ୍ଡିଂ ୱାୟାରର ହିଟ୍ କେତେ ଅଛି? କେତେ ଅଛି ଏଇଟା? 390, 390, 400 ହେଲା। ଏବେ କ'ଣ କରିବା ନା, ଡିସୋଲ୍ଡିଂ ୱାୟାରକୁ ରୋଜିନ୍ରେ ବୁଡ଼େଇବା, ଟିକେ ହାଲକା ଟିକେ ରଖିଦେବ, ହେଇଯିବ। ଦେଖ, ଏଇଭଳିଆ ରୋଜିନ୍ ୟୁଜ୍ କଲେ କ'ଣ ହେବ ନା, ଅଧିକ ଧୂଆଁ ହେବ, ନାକ ଫାକ ପଶିବ ନା। ଫ୍ଲକ୍ସ ଟିକେ ୟୁଜ୍ କଲେ ଭଲ। ଦେଖ, ଏମିତି ବଲ୍ ବନିକି ଅଛି, ଦେଖୁଛ? ଆକୁ କ'ଣ କରିବ ନା, ଟିକେ ଆଇରନ୍ ଦେଖ, ଏମିତି ଯେତେବେଳେ ଆକୁ ଫାଷ୍ଟ ମାରିବ, ଇଏ ଯଦି ଘୁଞ୍ଚିବନି, ଦେଖୁଛ? ଚାଲୁନି, ଦେଖ, ଚାଲୁଛି? ଚାଲୁନି। ଆକୁ କ'ଣ କରିବ ନା, ଆଇରନ୍ରେ ଆକୁ ଟିକେ ଚଲେଇଦେବ ପୁରା ହାଲକା ହାତରେ, ଦେଖୁଛ?
ଚାଲିଗଲା? ହଁ, ଚାଲିଲା ନା? ତାପରେ ଏବେ କ'ଣ କରିବ ନା ଡିସୋଲ୍ଡିଂ ହେଇକି ରଖିଲ। ହେଲା, ଦେଖାଲା ତ? ଦେଖ, ଏବେ ଡିସୋଲ୍ଡିଂ ହେଇକି ରଖିବ। ଦେଖୁଛ? ରଖିଲ, ଟିକେ ଦେଖିବ ଭୁରୁ ଭୁରୁ ହେଲା, ଧୂଆଁ ବାହାରିଲା। ଏବେ ଚଲେଇବ। ଫ୍ୟାନ୍ଟା। ଦେଖ, ଏଇଟା ଯେତେବେଳେ ଆଇରନ୍ ଚଲେଇବ ନା, ପୁରା ହାତ ପୁରା ହାଲକା ରଖିବ, ଦାବିବନି ଜୋରେ, ପୁରା ଏମିତି ମାଡ଼ି ଘଷିବନି। ମାଡ଼ି ଘଷିଦେଲେ ପୁରା ସଫା କରିଦେଇ ଭାବିବ, ସେମିତି କରିବନି, ପୁରା ହାଲକା ହାତ ରଖିବ, ହେଲା। ତାପରେ କ'ଣ କରିବ ନା ଏଇ ଆଇରନ୍କୁ ଟିକେ ଚଲେଇବ, ନହେଲେ ଏଇ ଡିସୋଲ୍ଡିଂ ୱିକ୍ ଟିକେ ଭିଡ଼ିବ, ସେ ତାର ମନକୁ ଆରାମସେ ଚାଲିବ, କିଛି ତୁମ ପରିଶ୍ରମ କରିବାକୁ ପଡ଼ିବନି। ବୁଝିପାରିଲ?
ଟେମ୍ପରେଚର ଡାଉନ୍ କରିଦେଲ।
ଚଳିବ ସାର୍, ହେଇଯିବ। ଦେଖୁଛ, ସଫା ହେଲା? ଦେଖୁଛ ନା? ଦେଖ, ଆଉ ଗୋଟେ କଥା କ'ଣ ନା ତୁମେ ସବୁବେଳେ କ'ଣ କରିବ ନା ବୋର୍ଡ଼ ବୁଲେଇବ। ଯେତେବେଳେ ଦେଖୁଛ ଏପଟୁ ସଫା ହେଇଗଲା, ଏପଟ ସାଇଡ଼୍ ଅଛି, ଭଲସେ ଦେଖ, ଏପଟ ସାଇଡ଼୍ ଦେଖ ଅଛି ନା, ଏପଟ ସାଇଡ଼୍ ସଫା ହେଇଗଲା, କିନ୍ତୁ ଏପଟ ସାଇଡ଼୍ ଅଛି, ଦେଖୁଛ? ଆମେ ଏପଟ ସାଇଡ଼୍ ସଫା କରିବାକୁ ଆମେ ଏମିତି ମାରିବା କି, ତେର୍ଛା ମାରିବା କି? କାରଣ ଦେଖ, ଏପଟେ କମ୍ପୋନେଣ୍ଟ ଅଛି, ଏପଟେ ଚାଲିଗଲେ ହିଁ କ'ଣ ହେବ ନା କମ୍ପୋନେଣ୍ଟ ଉଡ଼ିଯିବ, ଉପୁଡ଼ିଯିବ, ବୁଝିପାରିଲ? ଆମେ ଏବେ କ'ଣ କରିବା ନା ବୋର୍ଡ଼ ବୁଲେଇବା। କ'ଣ କରିବା? ବୋର୍ଡ଼ ବୁଲେଇବା। ଦେଖ, ବୋର୍ଡ଼ ବୁଲେଇଲା ପରେ କ'ଣ ହେଲା ନା ଆମେ ଯେଉଁ ପଟେ ସଫା କରିଦେଲେ ସେପଟେ କେଉଁ ପଟକୁ ପଳେଇ ଆସିଲା? ଏପଟେ ଅପୋଜିଟ୍ ସାଇଡ଼୍ ପଳେଇ ଆସିଲା, ଏପଟ ସାଇଡ଼୍ ଦେଖ ପଳେଇ ଆସିଲା। ଆମେ ଏବେ ଏପଟ ସାଇଡ଼୍ ଆରାମସେ ସଫା କରିପାରିବା? ସୁବିଧା ହେବ ସଫା କରିବାକୁ ନା? ନା ସୁବିଧା ହେବନି? ତମ ଦେଖ, ତମ ହାତ ଯେଉଁ ଗୋଟେ ଯେତିକି ଗୋଟେ କମ୍ଫର୍ଟେବୁଲ୍ ହେବ ନା ସେମିତି ରଖିବ। ହାତ ବୁଲିଆ ବୁଲି କରିବନି। ହାତ ବୁଲିଆ ବୁଲି କଲେ ଭାଇ ପ୍ରାକ୍ଟିସ୍ ହେଇ କରିପାରିବନି, ସବୁବେଳେ ହିଁ ଭୁଲ ହେବ, ଛୋଟିଆ ଭୁଲ ସକାଶୁ, ବୁଝିପାରିଲ? ଦେଖ, ରଖିଲ, ଚଲାଉଛି କି ନା? ଦେଖ, ମନକୁ ଖସିଲା, ଏ ଦେଖ, ସଫା ହେଲା। ଦେଖ, ଚଲେଇଲି, ଏମିତି ଆଡ଼ିକି ଚଲେଇଲି, ଏତିକି ବାଟ ଆସିଲା ନା? ସେ ଯେତିକି ବାଟ ଯିବ ସେତିକି ବାଟ ତାକୁ ଦେବ। ହେଇଗଲା, ଏପଟ ସରିଗଲା, ଆଉ ସାଇଡ଼ିକି ଗଲାନି, ସଫା ହେଲାନି। ଏବେ କ'ଣ କରିବା ନା ବୋର୍ଡ଼ ପୁଣି ବୁଲେଇବା। ଦେଖୁଛ, ବୁଲେଇଲି ବୋର୍ଡ଼, ଦେଖ, ଏଇଟା ଏମିତି ଥିଲା, ଏବେ କେଉଁ ପଟକୁ ପଳେଇ ଆସିଲା? ସାମ୍ନା ପଟକୁ ପଳେଇ ଆସିଲା ନା? ଏବେ ସଫା କରିହେବ ଆରାମସେ। ଦେଖ, ଦେଖାଉ ତ, ରଖିଲ, ଦେଖ ଖସିବ, ଦେଖ ଖସିଲା, ଏ ଦେଖ, ସଫା ହେଲା? ହେଁ, ସଫା ହେଲା ନା? ଆଉ ଅଛି? ଦେଖ, ବେଶୀ ସମୟ ଘଷିବନି ଭାଇ। ଘଷିଲେ କ'ଣ ହେବ ନା ଯେଉଁ ଗରମ ହେଇକି ନା ସେ ଯେଉଁ କଲର୍ଟା ଥରେ ଥାଏ ନା, ସେଇଟା ଛାଡ଼ିଯିବ, ଆଉ ଦାବିଲେ ବି ଛାଡ଼ିଯିବ, ବୁଝିଲ? ସବୁବେଳେ ହାତ ହାଲକା ରଖିବ, ବେଶୀ ପ୍ରେସ୍ କରିବନି ଆଉ ବେଶୀ ସମୟ ଘଷିବନି, ବୁଝିପାରୁଛ? ଦେଖ, ଏବେ ବୋର୍ଡ଼ ପୁଣି ବୁଲେଇଲି, ଆଉ ଏତିକି ରହିଲା, ଦେଖୁଛ? ଇଏ ଆରାମସେ ସଫା ହେଇଯିବ ନା ଏଥରକ? ରଖିଲି, ଆରାମସେ ଖସିଲା, ଖସିନି, ଏ ଦେଖ ଖସିଲା, ଦେଖୁଛ? ହେଇଗଲା ସଫା, ଦେଖିଲ? ତାପରେ ଏବେ କ'ଣ କରିବା ନା ଏ ଯେଉଁ ତ ରୋଜିନ୍ ତ ଲାଗିଲା, ଆକୁ ପୁଣି ଛଡ଼େଇବା କେମିତି? କଟନ୍ ୟୁଜ୍ କରିବା ଆଉ ଥିନର୍ ୟୁଜ୍ କରିବା। କଟନ୍ ମାନେ ଯେଉଁ ତୁଳା ହେଲା, ଦେଖ, ଆକୁ ଧରିବ, ମୋଡ଼ିଦେବ ଏମିତି, ଦେଖୁଛ? ଦାବି ଦେଲ, ଏ ମୋଡ଼ିକି ତାକୁ ବଲ୍ କରିଦେବ। ଦେଖ, ଏଇ ଟାଇପ୍ର ବଲ୍ କରିଦେବ, ଦେଖୁଛ? ବଲ୍ ହେଲା, ଏଇ ଟାଇପ୍ର ବଲ୍ କରିଦେବ। ବଲ୍ କଲେ କ'ଣ ହେବ ନା ଆର ଯେଉଁ ରୁଇ ଏରା ନା, ଏରା ଲାଗିବନି ଆଉ, ବୁଝିପାରିଲ? ଲାଗିବନି ଆଉ କି ମାନେ ସେ ଯେଉଁ ବୋର୍ଡ଼ରେ ଲାଗିছে ସେ ଲାଗିବନି। ଏବେ କ'ଣ କରିବ, ତାକୁ ଧରିଲ, ଏବେ ତା ଦେହରେ ଟିକେ ଥିନର୍ ପକାଇବ। ଦେଖ, ଥିନର୍ ପଇଲା, ଦେଖ ଓଦା ହେଲା ନା? ଏ ଦେଖ, ପୁରା ହାଲକା ମାରିବ। ଦେଖୁଛ, ସଫା ହେଲା? ହେଁ, ଦେଖ, ଆଉ ଗୋଟେ ଜିନିଷ ଦେଖ, ଗୋଟେ ଭଲସେ ଦେଖ।
ତୁମେ ଯେତେବେଳେ ମାରିବ ନା, ଯେଉଁ ଏଇଟା ଆଣିକି ତୁଳା ଆଣିକି ଯେତେବେଳେ ଘଷିବ, ସେ ହାବୁଡ଼ିବ। ଯେତେବେଳେ ହାବୁଡ଼ିବ ଯଦି, ତୁମେ ଜାଣିବ ଯେ ଆଉ ଟିକେ ଟିକେ ଅଛି କେଉଁଠି ଲାଖିଛି। ଭଲସେ ଦେଖ, ମୋର ହାବୁଡ଼ିଲା ବେଳେ ମୁଁ ଜାଣିଲି। ଏଗୁଡ଼ା ଦେଖ, ଏ ଟିକେ ଟିକେ ଗୁଡ଼ା ଲାଗିଛି, ଦେଖୁଛ? ଲାଗିଛି ନା? ଆକୁ ଚାହିଁଲେ ଡିସୋଲ୍ଡିଂ ସଫା କରିପାରିବ, ନହେଲେ ଯେଉଁ ବ୍ଲେଡ଼୍ ଦେଖୁଥିଲି ତୁମକୁ, ସର୍ଜିକାଲ ବ୍ଲେଡ଼୍, ସର୍ଜିକାଲ ବ୍ଲେଡ଼୍ ଦେଖୁଛ, ଏଥିରୁ ଆଣିକି ଜଷ୍ଟ ଟିକେ ଟିକେ କାଟି ଦେଇପାରିବ। ହେଲା, ଦେଖୁଛ? ଏମିତି ଟିକେ କ'ଣ କରିପାରିବ, କାଟି ଦେଇପାରିବ। ଦେଖିଲ, ହେଇଗଲା। ଏଁ, ଓକେ, ଦେଖିଲ? ହୁଁ।
ଆହୁରି କେତେଟା ପଏଣ୍ଟ ଉଠିକି ଟିକେ ଟିକେ ରହିଲା?
ହୁଁ।
ଆଉ କେତେଟା ପଏଣ୍ଟ ଟିକେ ଟିକେ ଲାଗିକି ଟିକେ ରହିଲା?
କେଉଁଠି କହିଲ? ଏଇରା?
ଆଜ୍ଞା।
ଏଇରା ତ?
ଆଜ୍ଞା।
ଏରା ମାନେ ଏରା ପଏଣ୍ଟ ଏରା ଉଠିକି ନାହିଁ, ଏରା ସବୁ କଣା ଟାଇପ୍ର, ତା ଦେହରେ ଟିକେ ଟିକେ ହୋଲ୍ ଟାଇପ୍ର ଅଛି। ହଁ, ଏରା ହୋଲ୍ ଟାଇପ୍ର ଟିକେ ଟିକେ ଅଛି। ଏ ଦେଖ, ଏଇ ଯେଉଁ ରୁଇ ଏରା ନୁହଁ, ଦେଖ ଭଲ କି ନ ମୋଡ଼ିଲେ କ'ଣ ହେବ? ଏଇ ଯେଉଁ ରୁଇ ଏଗୁଡ଼ା ନା, ଏରା ଏମିତି ରହିଯିବ ଫସିକି, ଦେଖୁଛ? ଏରା ଅଛି। ଏବେ କ'ଣ କରିବ? ଏଥିରୁ କାମ ସରିଗଲା। ଏଥିରେ ଖାଲି ଟିକେ ନା କ'ଣ କରିବ ନା, ଫ୍ଲକ୍ସ ଟିକେ ଦେଇଦେବ। ଦେଖୁଛ? ଫ୍ଲକ୍ସ ଟିକେ ଦେଇଦେଲ, ଟିପ ମାରିଦେବ। ଟିପ ମାରିକି କ'ଣ କରିବ ନା, ଚାରିଆଡ଼େ ତାକୁ ଖେଳେଇଦେବ। ଦେଖୁଛ? ଏଇଭଳିକା। ନହେଲେ ଆଉଟା କ'ଣ କରିପାରିବ ନା, ତୁଳା ଟିକେ ମୋଡ଼ିଦେବ। ଦେଖ, ତମ ଯଦି ଟିପ ନ ଯାଉଛି ତା ଭିତରକୁ, ଛୋଟ ହେଇଯାଉଛି ଟିକେ, ଟିପ ନ ଯାଉଛି, କ'ଣ କରିବ ନା, ଏଇଭଳିକା କଟନ୍ ମୋଡ଼ିଦେବ। ଦେଖୁଛ? ମୋଡ଼ିଦେଲ ନା, ତାକୁ କ'ଣ କରିବ ନା, ସବୁଆଡ଼େ ମାରିଦେବ। ଚାଲିଗଲା ସବୁଆଡ଼େ। ଦେଖ, ଲାଗିଲା, ଦେଖିଲ? ହଁ, ଲାଗିଲା ନା ସବୁଆଡ଼େ? ଏବେ ଆ କାମ ସରିଲା। ଏବେ କାହା ପାଖକୁ ଯିବା ନା, ଆଇସ୍ ପାଖକୁ। ଏବେ ଆକୁ ବୋର୍ଡ଼କୁ କ'ଣ କରିବା ନା, ସାଇଡ଼୍ କରିଦେବା। ବୋର୍ଡ଼ରେ ଆଉ କିଛି କାମ ନାହିଁ। ଏବେ କାହା ପାଖକୁ ଯିବା ନା, ଆଇସ୍ ପାଖକୁ। ଦେଖୁଛ? ଦେଖ ତ, କ୍ଲିଅର? ହୁଁ, ଦେଖ ଆଇସି। ଏବେ କ'ଣ କରିବ? ଦେଖ, ଏ ଯେଉଁ ଦେଖେଇଲି ନା ସଫା କରିବା, ଆକୁ ଦୁଇ ପ୍ରକାର ସଫା କରିପାରିବ। ଇଏ ଗୋଟେ ପ୍ରକାର ଗଲା ସଫା କରିବା। ଏବେ କ'ଣ କରିବ? ଯେଉଁ ତରଳୁନି ନା, ଦେଖୁଛ? ଆଉ କ'ଣ କରିବ ନା, ଯେଉଁ ପିପିଡ଼ି ଆମର ଅଛି, 183 ପିପିଡ଼ି, କେତେ କାହାର ଟେମ୍ପରେଚର୍ କେତେ? 183, ମାନେ 183। କିନ୍ତୁ ଏ ଯେଉଁ ଲାଗିକି ଆସୁଛି ଯେଉଁ ପିପିଡ଼ି, ୟାର ଟେମ୍ପରେଚର୍ କେତେ? 400 ପାଖାପାଖି ହେଲା, 300, 350, 400। ଦେଖୁଛ? ଏବେ କ'ଣ କଲ ନା, ମୁଁ ତା ଦେହରେ କ'ଣ କଲି? ପିପିଡ଼ି ମାରିଲି। ତାପରେ କ'ଣ କରିବ ନା, ଟିକେ ଫ୍ଲକ୍ସ ଟିକେ ମାରିବ। କ'ଣ ପାଇଁ କରାହେଲା ଜାଣିଛ? କ'ଣ ପାଇଁ କରାହେଲା ଜାଣିଛ କି? କହିପାରିବ? ହଁ। ତାପରେ ଆମେ ତାର କ'ଣ କରିବା ନା, ମେଲ୍ଟିଂ ପଏଣ୍ଟଟା ଚେଞ୍ଜ କରିବା। ମେଲ୍ଟିଂ ଯେଉଁ ଟେମ୍ପରେଚର୍ ଥାଏ ନା, 400 ଡିଗ୍ରୀ ଅଛି, ଆମେ ତାକୁ 150 ଡିଗ୍ରୀ ଟେମ୍ପରେଚର୍ ଦେଲେ ସେ କେତେ ଡିଗ୍ରୀ ହେଇଯିବ? 150 ଡିଗ୍ରୀ ଟେମ୍ପରେଚର୍ ହେଇଯିବ। ମାନେ 183ରେ ଯେଉଁ ଆମର ଟେମ୍ପରେଚର୍ ପିପିଡ଼ି ଆପ୍ଲାଏ କରିବା, ତା ଦେହରେ ଦେବା, ସେ କ'ଣ କରିବ ନା, 183 ଡିଗ୍ରୀ ହିଁ ତାର ଭ୍ୟାଲୁ ହେଇଯିବ। ସେ 183 ଡିଗ୍ରୀରେ ହିଁ ନରମିଯିବ, ତରଳିଯିବ। ବୁଝିପାରୁଛ? ଆମର ବ୍ଲୋର ଆଇରନ୍ର ହିଟ୍ କେତେ ରଖାହେଇଛି? 400। ମାନେ ସେଇନାକୁ ତରଳିଯିବ, ଲେଟ୍ ହେବନି ଆଉ। ଦେଖ, ଟ୍ୟୁଜରେ କ'ଣ କରିବ? ଏଇଭଳିଆ ଧରିଲ, ଠିକ୍ ଅଛି। ଆମେ ଯଦି 200ରେ ରଖିବା ନା, ତଥାପି ସେ ତରଳିଯିବ। ବୁଝିପାରିଲ? ଦେଖ, ଆଇରନ୍ କେତେ ପିଲା କ'ଣ କରୁଛନ୍ତି ନା, ଏମିତି ମାରୁଛନ୍ତି, ବୁଝିଲ? ସେମିତି ମାରିବନି। ଦେଖ, ଏଇ ଟାଇପ୍ର ଏଇ ପୋଜିସନରେ ରଖିବ। ଦେଖିଲ? ଦେଖ, ହେଇଗଲା, ଟେମ୍ପରେଚରଟା ଡାଉନ୍ ହେଇଗଲା। ଏବେ ଚାହିଁଲେ ତୁମେ ତାକୁ ସଫା କରିକି ଆ ଉପରେ ଷ୍ଟେନ୍ସିଲ୍ ପକେଇକି ରିବଲ୍ କରିପାରିବ। ମାନେ ସଫା ମାନେ ଡିସୋଲ୍ଡିଂ ହେଇକିରି ନୁହେଁ, ସେମିତି ମାନେ ଥିନର ପକେଇକି ସଫା କରିକି। ଦେଖ, ଦେଖେଇ ଦେଉ ତୁମକୁ।
ଥିନର ପକାଇଲ, ବୁଝିଲ? ଦେଖ, କହିଥିଲି ନା, ଏଇଭଳିଆ ବ୍ରସ୍ ବି ୟୁଜ୍ କରିପାରିବ। ଟିକେ ହାର୍ଡ଼ ବ୍ରସ୍ ଆଠୁ ଟିକେ ୟୁଜ୍ କରିବ, ବେଟର୍ ହେବ। ଦେଖୁଛ, ଛୋଟ ଛୋଟ ବଲ୍ ବନିଗଲା। ହଁ, ଆକୁ ଆମେ କ'ଣ କରିବା ନା, ଡାଇରେକ୍ଟ ଷ୍ଟେନ୍ସିଲ୍ ପକେଇ ରିବଲ୍ କରିପାରିବା, ବୁଝିପାରିଲ? ଆଉ କିଛି ସଫା କରିବା ଦରକାର ନାହିଁ। ଆମେ ଗ୍ଲାସ୍ ଆଇସି ଯେତେବେଳେ କରିବା ନା, ଏଇ ଟାଇପ୍ର କରିବା, ବୁଝିପାରିଲ ନା? ସେଇଟା କାରଣ ଜଲ୍ଦି ନଷ୍ଟ ହେଇଯିବ ନା, ଡ୍ୟାମେଜ୍ ହେଇଯିବ। ସେଥିପାଇଁ କ'ଣ କରିବ ନା, ଏଇ ଟାଇପ୍ର କରିବ। ଦେଖୁଛ, ଛୋଟ ଛୋଟ ବଲ୍ ବନିଛି, ବନିଛି ନା? ଦେଖୁଛି, ଦେଖ, ଛୋଟ ଛୋଟ ପୁରା ବଲ୍ ବନିଛି। ଏବେ ଆକୁ ସଫା କରିବା ନା, ସଫା କରିକି କରିବା। ତମ ଇଚ୍ଛା। ଦୁଇଟା ଟ୍ରିକ୍ ତ ମୁଁ ଦେଖିଲି, ତମକୁ ଯେଉଁଟା କମ୍ଫର୍ଟେବୁଲ୍ ଲାଗିଲା ତମେ ସେଇଟା କରିବ, ବୁଝିପାରୁଛ? ତମକୁ ଯେଉଁଟା ସୁବିଧା ଲାଗିବ ନା। କାହାର କ'ଣ ଡାଉଟ୍? ଦେଖ, ରୋଜିନ୍ ଲାଗିକି ଅଛି, ନହେଲେ ଚାହିଁବ ଯଦି ତୁମ ଡାଉଟ୍ ମନରେ ହେବ, ଆଉ ଟିକେ କ'ଣ କରିପାରିବ, ରୋଜିନ୍ରେ ବୁଡ଼େଇ ଦେବ। ଆଉ ବିଟ୍ ସବୁବେଳେ ସଫା କରିବ, ବିଟ୍ ଯେଉଁ ମୁନଟା ନା, ସବୁବେଳେ ସଫା ରଖିବ। ଏ ଯେଉଁ ଆଇସି ଚାଲି ଯାଉଛି, ଆ ପାଇଁ ଗୋଟେ କ'ଣ ଆସୁଛି ନା, ଆଇସିର ଗୋଟେ ହୋଲ୍ଡର ଆସୁଛି। ଆଇସିକି ତାକୁ ହୋଲ୍ଡ କରିକି ସେଥିରେ ରଖିପାରିବ। ହେଲା, ସଫା ହେଲା। ତାକୁ ବେଶୀ ସଫା ଏମିତି ଏତିକି ସଫା ଚଳିବ, ଛୋଟ ଛୋଟ ଟିକେ ଟିକେ ରହିଲା, ସେ ରହିଲେ ଚଳିବ, କିଛି ଅସୁବିଧା ନାହିଁ, ବୁଝିପାରିଲ? କାରଣ ଆମେ କ'ଣ କରୁଛେ ନା, ତାର ମେଲ୍ଟିଂ ପଏଣ୍ଟ ଚେଞ୍ଜ କରିଦେଇଛେ ଆଇସିର, ବୁଝୁଛ? ଏବେ ଦେଖ, ସଫା ହେଇଗଲା ଆଇସି, ସଫା ହେଇଗଲା ନା? ହଁ, ଏଇଟା ଦେଖ, ସଫା ହେଇଗଲା ଆଇସି। ସ୍କ୍ରାଚ୍ ହେଇଛି ଟିକେ, କେଉଁଠି ଦେଖିଲ ସ୍କ୍ରାଚ୍ ହେଇଛି? କିଛି ହେଇଛି? କିଛି ହେଇନି, କାରଣ ପୁରା ହାଲକା ହାତରେ ସଫା କରାହେଲା, ବୁଝିଲ? ଏବେ ରିବଲ୍ କେମିତି କରିବା ସେଇଟା ଦେଖିବା ନା, ନା କ'ଣ ନା ଆଇସିରେ ଫୋନ୍ରେ ପକାଇଦେବା, ରିବଲ୍ କରିବା। ଦେଖ, କପଡ଼ା ଯେତେବେଳେ ନେବ, ନରମ କପଡ଼ା ହେଲା, କପଡ଼ାଟା ତଳେ କିଛି ନଥିବ କି ମାନେ ହାର୍ଡ଼ ନଥିବ, କପଡ଼ା ସଫ୍ଟ ଥିବ ଆଉ ସମାନ ଥିବ କପଡ଼ା। ଦେଖ, ରଖିଲ। ହଁ, ଏବେ ଦେଖ, ତା ପୂର୍ବରୁ ଆଇସି ଯେତେବେଳେ ରିବଲ୍ କରିବ, ତା ପୂର୍ବରୁ କ'ଣ କରିବ ନା, କ'ଣ ପିପିଡ଼ି ତୁମର ଶୁଖେଇକି ରଖିବ। ପିପିଡ଼ି ଶୁଖେଇବ କେମିତି? ଦେଖ, ଏଇ ଟାଇପ୍ର ଗୋଟେ ଟିସ୍ୟୁ ପେପର୍ ଆଣିବ, ନହେଲେ ଗୋଟେ କପଡ଼ା ଆଣିବ। ତୁମର ଆବଶ୍ୟକତା ଅନୁସାରେ ତୁମେ କ'ଣ କରିବ ନା କାଢ଼ିବ, ପିପିଡ଼ି କାଢ଼ିବ, ବୁଝିପାରିଲ? ତୁମର ଯେତିକି ଆବଶ୍ୟକ। ଦେଖ, ପିପିଡ଼ି ଯେତେବେଳେ ଆଣିଲ, ଗୋଟେ ପଟ କଣରେ ରଖିଲ, ଦେଖୁଛ? ଆଉ କ'ଣ କରିବ, ଗୋଟେ ପଟକୁ ଭାଙ୍ଗିବ। ଦେଖ, ଏମିତି ଭାଙ୍ଗିଲ। ଭାଙ୍ଗିଲା ପରେ ଭଲସେ ଟିକେ ଦାବି ଦେବ। ଦାବିଲେ କ'ଣ ହେବ ନା, ଯେଉଁ ଲିକ୍ୱିଡ଼ ନା ପେପରଟା ତାକୁ ଟାଣି ନେଇଯିବ। ଲିକ୍ୱିଡ଼ଟା ଥାଏ ନା, ପେପରଟା ଟାଣି ନେଇଯିବ। ଦେଖୁଛ, ଟାଣି ନେଇଗଲା ପେପର। ତାକୁ ଆଉ ଗୋଟେ ଥର ଭାଙ୍ଗିଦେବ। ଦେଖିଲ, ଶୁଖିଲା, ବୁଝିପାରିଲ? ତମ ଅନୁସାରେ ତମର ଯେତେବେଳେ ପ୍ରାକ୍ଟିସ୍ କରିବ ନା, ତମେ ଜାଣିପାରିବ ମୋତେ ଏତିକି ଶୁଖିଲେ ମୋତେ ଠିକ୍, ବେଶୀ ଶୁଖିଲେ ମୋର ହେଉନି କି କ'ଣ, ବୁଝିପାରିଲ? ଦେଖ, ପିପିଡ଼ି ମାନେ ମୋତେ ଯେତିକି ଲାଗୁଛି ହେଇଯିବା କଥା ସେତିକି ହେଇଗଲା। ମୁଁ ଏଥର କରିପାରିବି, ରିବଲ୍ କରିପାରିବି ଆରାମସେ। ଆଉ ସାଇଡ଼୍ କରିଦେଲ। ତାପରେ ଏବେ କ'ଣ କରିବ ନା ଷ୍ଟେନସିଲ୍ ଦରକାର। କ'ଣ ଦରକାର? ଷ୍ଟେନସିଲ୍ ଦରକାର। ଦେଖ, ଆଣିଲ ଷ୍ଟେନସିଲ୍। ଆଉ ଗୋଟେ କ'ଣ ଦରକାର କହିଲ? ଏଇ ଟାଇପ୍ର ଗୋଟେ ପିପିଡ଼ି ଆପ୍ଲାଏର ଦରକାର। ଏଇପଟେ ଆମେ ଆପ୍ଲାଏ କରିବା ପାଇଁ, ପିପିଡ଼ି ଆପ୍ଲାଏ କରିବା ପାଇଁ। ଆଗକୁ କ'ଣ କହନ୍ତି? ସ୍କ୍ରାପର ବ୍ଲେଡ଼୍ କୁହନ୍ତି। 100 ଟଙ୍କା ଶସ୍ତା ବାଲାଟା ଏଇଟା। ଦେଖିଆ ହେଲା, ଏଇଟା ହେଲା ସ୍କ୍ରାପରଟା। କିନ୍ତୁ ଆମେ ଆକୁ କ'ଣ କରୁଛେ ନା ପିପିଡ଼ି ଆପ୍ଲାଏ ଏଥିରେ କରୁଛେ, ଶସ୍ତାଟା। ଦେଖ, ତୁମେ କ'ଣ କରିବ? ଦେଖ, ଇଏ ଚାରକୋଣିଆ ଅଛି ନା, ଦେଖ ସିଧାକୁ ସିଧା ଅଛି, ଦେଖୁଛ ନା? ଦେଖ, ଗୋଟେ ପକେଇବ ଆଗ। କେମିତି ପକେଇବ? ପକେଇବାର ଟ୍ରିକ୍ ଦେଖ, କ'ଣ କରିବ। ଦେଖ, ଏଇପଟୁ ଯେତେବେଳେ ଆମେ ନେବା, ଏମିତି ଗୋଟେ ଏଲ୍ ହେଉଛି ନା, ଏଲ୍ ହେଉଛି ନା? ଦେଖ, ଯେତେବେଳେ ଆଇସି ପକେଇବ, ଆଇସିରେ କ'ଣ, ଆଇସିଟାକୁ ସିଧା ରଖିବ, ସବୁବେଳେ ସିଧା ରଖିବାକୁ ଚେଷ୍ଟା କରିବ। ଦେଖାଯାଉ ତ? ଦେଖ, ଆଇସିର ପ୍ରଥମ ମୁଣ୍ଡରୁ ପକେଇଲ, ଏଇଟା ହେଉନି। ତାପରେ ଏଇଟା କୁଆଡ଼େ ଗଲା? ଏଇଟା ବି ହେଉନି। ଦେଖ, ଏଇଟା ହେଲା ନା? ଏଇଟା ହେଉନି। ଗୋଟେ ଗୋଟେ ଚେକ୍ କରିବ। ଦେଖିଲ? ଏଇଟା ହେବ। ଦେଖିଲ? ଏ ଦେଖ, ତମେ ତ ଲଗେଇବ। ଦେଖ, ପ୍ରଥମେ ଏଇ ଏଲ୍ କରିବ, ପ୍ରଥମେ ଏଲ୍ କରିବାକୁ ଚେଷ୍ଟା କରିବ। ଏଲ୍ କେମିତି ବୁଝିପାରୁଛ ନା? ବୁଝିପାରୁଛ? ଦେଖ, ଏଇପଟ ଲାଇନ୍ ହେଲା, ଆଉ ତଳପଟ ଲାଇନ୍, ମାନେ ଏଇପଟ ସାଇଡ଼୍ ଲାଇନ୍, ଏ ତଳପଟ ଲାଇନ୍ ହେଲେ ଗୋଟେ ଏଲ୍ ହେଲା ନା? ଏ ଯେତେବେଳେ ଏଲ୍ ସାଇଜ୍ ହେଇଯିବ, ଇଏ ଅଟୋମେଟିକ୍ ଟୋଟାଲି ସବୁ ତ ସାଇଜ୍ ହେଇଯିବ। ବୁଝିପାରୁଛ? ଦେଖ, ମୁଁ ଯଦି ଏଲ୍ରୁ ଘୁଞ୍ଚଉଛି, ଦେଖ କ'ଣ ହେବ। ଦେଖ, ସାଇଜ୍ ହେଲା? ହେଉନି। ଦେଖ, ମୁଁ ଏଲ୍ ସମାନ କରୁଛି, ଏଲ୍ ଆଗ କରୁଛି। ଏ ଦେଖ, ଦେଖିଲ, ଅଟୋମେଟିକ୍ ସବୁ ସାଇଜ୍ ହେଇଗଲା, ହେଇଗଲା ନା? ଏବେ ଦେଖ, ଏଇ ଟାଇପ୍ର ଦେଖ, ଏପଟେ କ୍ୟାମେରା ଦେଖେଇ ଦେଉଛି। ଦେଖ, ଏଇଭଳିଆ ଦୁଇ ପଟେ ରଖିବ, ଟିପ ରଖିବ, ଟିକେ ଛାଡ଼ିକି ରଖିବ। କ'ଣ ପାଇଁ ନା ତୁମକୁ ପିପିଡ଼ି ଆପ୍ଲାଏ କରିବାକୁ କ'ଣ ହେବ, ସୁବିଧା ହେବ। ବୁଝିପାରିଲ? ଆଉ ଏ ମଝିରେ ଟିକେ ଦାବି ଦେବ, କାରଣ ମଝି ନ ଦାବିଲେ କ'ଣ ହେବ, ବେଳେବେଳେ ଠୋଲା ହେଇକି ରୁହେ, ଫୁଲିଯାଏ, ହେଲା, ଫାଟେ, ତୁମର ହୁଏନି। ଏଭଳିଆ ଟିକେ ଦାବି ଦେବ। ଏବେ କ'ଣ କରିବ ନା ପିପିଡ଼ି ଆପ୍ଲାଏ କରିବ। ଦେଉଛ? ମଝିକି ରଖିବି ହେଲା। ଓକେ, ଦେଖାହେଲା ତ? ସାଇଜ୍ ହେଇଗଲା। ଏବେ ପିପିଡ଼ି ଆପ୍ଲାଏ କରିବା, ବୁଝିପାରିଲ? ଦେଖ, ଏଇ ଟାଇପ୍ର ପିପିଡ଼ି ନେଲି, ଦେଖାଯାଉଛି? ନେଲି ନା? ଦେଖ, ଦୁଇ ପଟେ କିନ୍ତୁ ହାତ ରଖିଛି ମୁଁ, ହାତ କାଢ଼ିଲେ। ଏ ଦେଖ, ଗୋଟେ କଣରୁ ଆପ୍ଲାଏ କଲ, ପୁରା ହାଲକା ହାତରେ ମାରିବ, ଦାବିକି ପ୍ରେସ୍ କରିକି ମାରିବନି। ଦେଖ, ଲାଗିଗଲା, ଲାଗିଗଲା ନା? ଯେତିକି ଆସିଥିଲା ସେତିକି ଜାଗାରେ ଲାଗିଗଲା, କଭର୍ ହେଇଗଲା ତ ଜାଗା। ଏବେ କ'ଣ କରିବ? ଦୁଇ ପଟ ସାଇଡ଼୍ରେ ଟ୍ୟୁଜର ଏଇ ଟାଇପ୍ର ଧରିବ, ଦେଖୁଛ? ଏଇ ଟାଇପ୍ର, ବେଶୀ ପ୍ରେସ୍ କରିବନି। ଆଉ ତା ପୂର୍ବରୁ ଦେଖ ମୁଁ ହାତ କେମିତି ରଖିଛି, ତଳେ ବେସ୍ରେ ରଖିଛି ହାତ। ଏଇ ହାତ ତଳଟା ବେସ୍ରେ ରହିବ ପାଖରେ। ଏ ଦେଖ, ଟ୍ୟୁଜରଟା ଲାଗିଲା ଦୁଇପଟ ସାଇଡ଼୍ରେ। ଏବେ କ'ଣ କରିବ ନା ଏଇପଟ ଆଙ୍ଗୁଠି ତକ କାଢ଼ିଦେବ। ଦେଖ, ହାତକୁ ମୋର ଭଲସେ ଦେଖ, ଏପଟ ସାଇଡ଼୍ ଆଙ୍ଗୁଠି ତକ କାଢ଼ିଦେବ, ଦେଖୁଛ? ଏବେ ହଲେଇବନି, ହାତ ହଲେଇବନି, ଷ୍ଟେବୁଲ୍ କରି ରଖିବ।
ପିପିଡ଼ିର ଟେମ୍ପରେଚର କେତେ ଅଛି? 183। 200 ରଖିଲେ ହେବ କହିଛି। ଆମେ କ'ଣ କରିବା ନା 250 ରଖିବା, ଆଉ ଟିକେ ଚଞ୍ଚଳ କରିବା ପାଇଁ 250 ରଖିଦେବା। ହିଟ୍ କେତେ ରଖିବା? 250। ଏର 1 ଦେଢ଼ ଭିତରେ ରଖିବ, 1ରୁ 1.5 ଭିତରେ, ବୁଝିଲ? ଆଉ ବେଶୀ ଜୋରରେ ଷ୍ଟେନ୍ସିଲିକି ଦାବିବ ନାହିଁ। କ'ଣ କରିବନି? ଷ୍ଟେନ୍ସିଲିକି ଜୋରରେ ଦାବିବନି, ବୁଝିପାରିଲ? କ'ଣ କରିବ ନା ଏଇପଟ କଣରୁ କିନା ଟିକେ ଦୂରରୁ ଆଗ ବ୍ଲୋରରେ ହିଟ୍ ହେଲା ଯାକେ ଅପେକ୍ଷା କରିବ, ସେ ପର୍ଯ୍ୟନ୍ତ ଲଗେଇ ନଥିବ। ଦେଖ, ଏପଟ କଣରୁ ଟିକେ ଟିକେ ଦେଖେଇବ। ଦେଖ, ତାତିଲା ନା? ଆରାମସେ ବନୁଛି, ବଲ ବନୁଛି, ବନୁଛି, ବଲ ବନିଲା, ବନିଲା, ଦେଖିଲ? ଏବେ ଦେଖ, ତମେ କ'ଣ ଚାହୁଁଛ ନା ଚଞ୍ଚଳ ଚଞ୍ଚଳ କେମିତି କାମ ରିବଲ୍ ହେଇଯାଉ। ତମେ ଆଉ କେମିତି ଗୋଟେ ଗୋଟେ ଲଗେଇ ଚେକ୍ କରିବ କି କେଉଁ ବଲ୍ ଲାଗିଛି, କେଉଁ ବଲ୍ ଲାଗିନି? ସେଥିପାଇଁ ଆମେ କ'ଣ କରିବା ନା ଟିକେ ଫ୍ଲକ୍ସ ଦେଇଦେବା। ଫ୍ଲକ୍ସ ଦେଇ ଦେଇକି ସବୁଆଡ଼େ ଟିପ ଟିକେ ମାରିଦେବା। ଦେଖୁଛ, ସବୁଆଡ଼େ ଫ୍ଲକ୍ସ ଲାଗିଲା। ଫ୍ଲକ୍ସ କାହିଁ ଦେବା ନା ଯଦି କୌଣସି ବଲ୍ ଟିକେ ଲାଗିନଥିବ, ଗୋଟେ ଲାଗିନଥିବ, ସେ ଫ୍ଲକ୍ସ ଦେଲେ କ'ଣ ହେବ? ସେ ତାକୁ ଭିଡ଼ିକି ଲଗେଇଦେବ। ଫ୍ଲକ୍ସ ଗୋଟେ ଇଠା ଟାଇପ୍ର ବି କାମ କରେ, ଜାଣିଥିବ। ଯେଉଁଠି ନ ଲାଗେ ସେଠି ଆମେ ଫ୍ଲକ୍ସ ଟିକେ ଦିଅନ୍ତି, କ'ଣ ପାଇଁ ନା ଲାଗିବା ପାଇଁ, ବୁଝିପାରିଲ? ଯେଉଁଠି ଫ୍ଲକ୍ସ, ଯେଉଁଠି ମାନେ ଗୋଟେ ବଲ୍ ସପୋଜ ହେଇ ବନିଛି, ସେ ଜାଗାରେ ତା ଯେଉଁ ପ୍ୟାଡ଼୍ରେ ଲାଗିନି, ଆମେ ଯେତେବେଳେ ଫ୍ଲକ୍ସ ଦେଇଦେବା, ଆମେ ଗୋଟି ଗୋଟିକି ଚେକ୍ କରିବାନି, ବୁଝିପାରୁଛ? ଗୋଟେ ଚେକ୍ କରିପାରିବନି ତୁମେ, ଏତେ ବଲ୍ କ'ଣ ଚେକ୍ କରିପାରିବ କି? ଚେକ୍ କରିବନି। ତୁମେ କ'ଣ କରିବ ନା କାଢ଼ିଦେବ। କାଢ଼ିଦେଲା ପରେ ବଲ୍ ମିସିଂ ହେବ। ସେଥିପାଇଁ ଆମେ କ'ଣ କରିବା, ଆଗ ଟିକେ କ'ଣ କରିବା, ଫ୍ଲକ୍ସ ଟିକେ ଦେଇଦେବା। ଫ୍ଲକ୍ସ ଦେଇକି ଏବେ ସେମ୍ ପ୍ରୋସେସ୍ କ'ଣ କରିବା ନା ଟ୍ୟୁଜର୍ ରଖିବା, ଯେମିତି ରଖିଥିଲେ ସେମିତି ଟ୍ୟୁଜର୍ ରଖିବା, ବୁଝିପାରିଲ? ଏବେ ପୁଣି ବ୍ଲୋର ଦେଖ, ବ୍ଲୋର ମୁଁ ଏପର୍ଯ୍ୟନ୍ତ ଦେଇନି, ଲଗେଇଛି, ବୋର୍ଡ଼ରେ ଦେଖେଇଲାଣି? ଦେଖେଇନି। କାହିଁକି ନା ମୋର ହିଟ୍ ଏପର୍ଯ୍ୟନ୍ତ ସେ ଯାଏଁ ପହଞ୍ଚିନି। ମୁଁ ଯେତିକି ସେଟ୍ କରିଛି, 250ରେ ସେଟ୍ କରିଛି ନା, 250, 250ରେ ପହଞ୍ଚିନି। ଏବେ 250ରେ ପହଞ୍ଚିଗଲା, ବୁଝିପାରିଲ? ପହଞ୍ଚିଲା। ଏବେ କ'ଣ କରିବି ନା ଦେଖ, ଏଇପଟ କଣରୁ ମୁଁ ଦେଖେଇଲି, ଦେଖୁଛ? ବୁଲେଇ ବୁଲେଇ ଦେଖେଇନି, ପୁରା ଥୟ କରି ରଖିନି, ଦେଖୁଛ? ଥୟ କରି ରଖିଛି। ଭଲସେ ଦେଖ, ଏବେ ବଲ୍କୁ ଭଲସେ ଅପେକ୍ଷା ହନେଇ ତ। ଏ ଦେଖ, ବନିଲା, ସାଇଜ ହେଲା। ଦେଖ, ଗୋଟା ଗୋଟା ଲାଗା ଭିଡ଼ି ହେଲା, ଦେଖୁଛ? ଭିଡ଼ି ହେଲା ନା ତା ଜାଗାକୁ? ହଁ, ଏବେ କାଲି ବ୍ଲର ଟିକେ ସମୟ ଅପେକ୍ଷା କରିବ। ଦେଖ, ତୁମର ଯଦି ଏମିତି ଟ୍ୟୁଜରରେ ହାତ ଫାତ ତାତି ଯାଇଛି, ତୁମେ କ'ଣ କରିପାରିବ ନା କପଡ଼ା ଏଇଠୁ ସାଇଡ଼ରୁ ଟିକେ ଆଣିବ ଭାରି, ଏପଟେ ଟିକେ ନଖ ରଖିଦେବ, ଟ୍ୟୁଜର କାଢ଼ିଦେବ, ବୁଝିଲ? ରହିଲା, ଆଉ ଟ୍ୟୁଜର ତାତିଆ ନା, ଟ୍ୟୁଜର ଆରାମସେ ଥୋଇପାରିବ, ଏପଟେ ହାତକୁ ରିଲାକ୍ସ ହେଲା। ଏବେ ଦେଖ, ଆମର ବଲ୍ ଏବେ ଯେଉଁ ମେଲ୍ଟ ହେଇକି ଥିଲା ନା, ଟିକେ ହାର୍ଡ଼ ହେଇଗଲା। ଏବେ କାଢ଼ିଲା ଆଉ ସେ କିଛି ଅସୁବିଧା ହେବନି। ଏବେ ଆମେ କ'ଣ କରିବା, ଦେଖ, ଆଇସି କାଢ଼ିବା, ଆରାମସେ କାଢ଼ି ହେଇଗଲା। କିଛି କରିବାକୁ ପଡ଼ିଲା, କାଟିବାକୁ ପଡ଼ିଲା ନା କ'ଣ କରିବାକୁ ପଡ଼ିଲା? କିଛି କରିବାକୁ ପଡ଼ିଲାନି, କାରଣ ଆମର ବଲ୍ ସାଇଜ୍ରେ ବନିଛି ବଲ୍, କୌଣସି ବଡ଼ ବଲ୍ ବନିନି, କିଛି ବି ହେଇନି, ବୁଝିପାରିଲ? କାରଣ ହାତ ସେଟ୍ ଅଛି, ଇଏ ହେଇକି ଅଛି। ତୁମର ପ୍ରଥମେ ପ୍ରଥମେ କ'ଣ ହେବ ନା ବଲ୍ ଫୁଲିପାରେ। କ'ଣ ପାଇଁ? ତୁମେ କ'ଣ ଭୁଲ କର ନା ଷ୍ଟେନ୍ସ ଆକୁ ଟ୍ୟୁଜରଟା ଯେଉଁ ଧର, ତୁମେ ଏମିତି ଧର, ହାତଟା ଉଠେଇକି ଧର। ଏମିତି ଧରିଲା ପରେ କ'ଣ ହୁଏ? ସବୁ ତ ବଳ କେଉଁଥିରେ ପ୍ରେସ୍ ହୁଏ ନା ଷ୍ଟେନ୍ସିଲ୍ ଉପରେ ରୁହେ, ସେଥିପାଇଁ ବଲ୍ ଫୁଲେ। ତୁମେ ହାତ ପ୍ରେସ୍ କରିକି ଆକୁ ଆରାମସେ ରଖିବ, ଆରାମସେ ହେବ, ବୁଝିପାରୁଛ? ଦେଖିଲ, ହେଇଗଲା ନା? ଭଲ ରିବଲ ହେଇଗଲା। ଦେଖ, ହାର୍ଡ଼ ବ୍ରସ୍ କ'ଣ ପାଇଁ ଦରକାର? ଆମର ଯେତେବେଳେ ଆମେ ୟୁନିଭର୍ସାଲରେ କରିବା ନା, ଏଥିରେ ଗୋଟେ ହେଲା କ'ଣ ହୁଏ ନା ଏକ୍ସଟ୍ରା ବଲ୍ ଲାଗେ, ସେ ବଲ୍କୁ ସଫା କରିବାକୁ ଆମର ହାର୍ଡ଼ ବ୍ରସ୍ ଦରକାର ହୁଏ, ବୁଝିପାରିଲ?
ଏଇ ତଳ ତଳ।
ଏରା କଣା ହେଇଛି, ଏଥିରୁ ବାହାରୁଛି ବା, କିଛି କରିବନି ତାକୁ। ଏ କ'ଣ ଦେଖୁନ କେମିତି ହେଲା।
ଏଟା ପଲଟା। ଫ୍ଲକ୍ସ ଦେଇକି
ହୁଁ।
ଫ୍ଲକ୍ସ ଦେଇକି।
ସିଏ ସାର୍ ସିଧା ହେଇଯିବ ନା।
ଫଟାଫଟ ଫଟାଫଟ ହେଇଗଲା, ହେଇଗଲା।
ଚଲ।
ଗୋଟେ ଫ୍ଲକ୍ସ ଦେଇକି ମାରିଦିଅ।
ପାଇଁ ଫ୍ଲକ୍ସ ଦିଆହେଲା। ଦେଖୁଛ, ହଲି ଯାଇଛି, ଷ୍ଟେନସିଲ୍ ହଲି ଯାଇଛି, ହେଲା? ବୁଝିହଉଛି? କଥା କହିଲା ଭିତରେ ହଲି ଯାଉଛି ଆଡ଼ିକି, ହେଲା? ବୁଝିହଉଛି? ଏବେ ସେ ସାଇଜ୍ ହେବ, ଦେଖ, ଭଲକି ଦେଖ, ଏ ସବୁ ତା ଆଡ଼ିକି ସାଇଜ୍ ହେବ, ହେଲା? ଆଉ ଟିକେ। ଏବେ ସବୁ ଭିଡ଼ିଲା, ହେଲା? ପକା ଫଟାଫଟ ପକା।
କହିଲ, ନୋଜ୍ ମାର୍କ ମାନେ କେଉଁ ପଟକୁ ଥିଲା? କାହାର ମନେ ଅଛି? ମନେ ଅଛି? କେଉଁ ପଟକୁ? ଚିହ୍ନ ଦେଖିଦେଇଛ ନା?
ହଁ ସାର୍।
ଠିକ୍ ହେଲା। ଏବେ ଭଲସେ ଦେଖ, ଏଇଠି ଗୋଟେ ଘର ଭଳିଆ ହେଇଛି, ଦେଖୁଛ? ଘର ଭିତରେ ତାକୁ ରଖିବ। ଦେଖିଲ, ରହିଲା? ହଁ, ଦେଖିଲ, ରହିଲା ନା? ଏବେ କ'ଣ କରିବା? ସିଧା ତାକୁ ହିଟ୍ ମାରିବା। କେତେ ରହିବ ବ୍ଲୋର ହିଟ୍? କେତେ ରହିବ? 300। 183 ପିପି ଲାଗି 300ରେ ଆମର ମେଲ୍ଟ ହେଇଯିବ ସେ ନା? 300ରେ ରଖିବା। ଏର କେତେ? 1.5। ଏବେ କ'ଣ କରିବ ନା, ଡାଇରେକ୍ଟ ସିଧା ମାନେ ମଝିରେ ରଖିବ, ମଝିରେ ବ୍ଲୋରଟା ରଖିବ। ଦେଖ, ଭଲସେ ଭଲସେ ନଜର କଥା, ଆଇସି ଉପରେ ଭଲସେ ନଜର ପକେଇଥାଅ। ଦେଖ, ଦେଖ, ମନକୁ ଚାଲୁଛି, ଦେଖୁଛ? ମନକୁ ଚାଲିକି ସାଇଜ୍ ହେଇଗଲା। ମୁଁ କିଛି ଲାଗିଛି? ଆପେ ଆପେ ଲାଗି ମନକୁ ସେ ତାର ଚାଲିଗଲା। ଯୁଆଡ଼େ ଯେତିକି ଯିବା କଥା ସେ ମନକୁ ପଳେଇଲା। ତା ଆମେ ଯେତେବେଳେ ମନକୁ ଚାଲିବ, ଆମେ ଜାଣିବା ଯେ କ'ଣ ନା ଆଇସି ଠିକ୍ରେ ଲାଗିଗଲା ଆଇସି। ଦେଖ, ଏବେ ଟ୍ୱିଜର ମାରୁଛି, ଦେଖିଲେ ହଲୁଛି ଆଉ। ଏବେ କ'ଣ କରିବା ନା, ଆଉ ଟିକେ ଫ୍ଲକ୍ସ ଦେବା, ଫାଇନାଲ୍ ଟଚ୍ ଏଇଟା ଦେବା, ଗୋଟେ ଦେବା। ଲାଗିଗଲା କିନ୍ତୁ ଆଇସି।
ଆମେ କିଛି ଟଚ୍ କରିବାକୁ ପଡ଼ିବ ନା ନାହିଁ?
ନା, ଦେଖିଲ? ଏବେ କ'ଣ କରିବା ନା, ଟିକେ ଫ୍ଲକ୍ସ ଦେବା, ବୁଝିପାରିଲ? ଏବେ ପୁଣି ଆଉଥରେ ହିଟ୍ ମାରିବା। ଦେଖ, ହଁ, ଫ୍ଲକ୍ସ ଦେଲା ପରେ ବୁଲେଇବ। ଦେଖିଲ? ଦେଖ, ତଳକୁ ଭୁଟୁ ଭୁଟୁ ବାହାରିଲା, ଦେଖିଲ? ଭୁଟି ବାହାରିଲା। ହେଁ, ଜଷ୍ଟ ଟିକେ ଛୁଇଁକି ଦେଖିବ ଆଇସିକି। ହଲିଲା? ହଲିଲା? ଏପଟୁ ଟିକେ ହେଇଗଲା। ଫାଇନାଲ୍ ଟଚ୍। ଛାଡ଼ିଦେବ, ଥଣ୍ଡା ହେଲା ଯାଇକି ଅପେକ୍ଷା କରିବ, ବୁଝିପାରିଲ? ଏତିକି ହେଲା କାମ, ବୁଝିହେଲା?
ଆଉ ଗୋଟେ ଫଟୋ କାଢ଼ି ରଖିବାକୁ ପଡ଼େ ଯଦି ସାଇଜ।
ହଁ, ତମେ ନୋଜମାର ପଏଣ୍ଟ ତମେ ଯେମିତି ରଖିପାରିବ, ଫଟୋ ଦେଖିକି ଦେଖ, ଗୋଟେ ଜିନିଷ କ'ଣ କଲ, ପ୍ରାକ୍ଟିସ୍ ହେଇଗଲେ ନା, ଗୋଟେ ଡେଲିକା ଗୋଟେ ଜିନିଷ ଅଭ୍ୟାସ ହେଇଯିବ, ସେଇଟା ତୁମର ମନେ ରହିଯିବ। ହେ, ଏଇଟା ଏଇପଟକୁ ତ ଥିବ, ନହେଲେ ଓଲଟେଇକି ତାର ବଲ୍ ଦେଖିକି ତୁମେ ପକେଇଦେବ। ପ୍ରାକ୍ଟିସ୍ ହେଇଗଲେ ନୂଆ ନୂଆ କିଛି ମନକୁ ଶିଖିବ, ବୁଝିପାରିଲ? ଫ୍ୟାନ୍ଟା। ନାଇଁ, ଏଇ ଫ୍ୟାନ୍ଟା ସାର୍। ଦେଖ, ଏ ବୋର୍ଡ଼ରେ ଫିଟିଂ କରିବା, ବୁଝିପାରିଲ? କ'ଣ କରିବା ନା, ବୋର୍ଡ଼ରେ ଫିଟିଂ କରିବା, ଫିଟିଂ କରିକି ଅନ୍ କରିବା ନା କ'ଣ?
ଦେଖ, ଅନ୍ ହେଲା? ଅନ୍ ହେଲା ନା? ରେଡ଼ି? ଜାଣିପାରିଲ? ହଁ।
ତାଳି ଫାଳି ବାଡ଼ଉନୁ ରେ ଆଁ?
ସଇଲା ପରେ ତାଳି।
ଲୋକ ଆଇସି କାମ ପାଇଁ 50,000, ଲକ୍ଷେ ଟଙ୍କା, 1.5 ଲକ୍ଷ ଖର୍ଚ୍ଚ ହେଉଛି। ଦିଲ୍ଲୀ ଜାଣିଛ? ଥରେ ଯାଇକି ଟିକେ ଦିଲ୍ଲୀ ଯାଇକି ଆସ। ଷ୍ଟେଟ୍ 1.5 ଲକ୍ଷ ଟଙ୍କା ତମକୁ କହିବେ 55,000, ବାକି ରହିବା ଖାଇବା ହେଇକି ଷ୍ଟେଟ୍ 1.5 ଲକ୍ଷ ପଡ଼ିବ, ହେଲା। ମ୍ୟାଡ଼ାମ୍ ତ ଆସିବ, जी कैसे हैं, बढ़िया, और क्या चल रहा है, ये फूल लीजिए ना, लीजिए, बाहर में आएगा 5,000, हम देंगे 4,500, लीजिए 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 लीजिए, इसको नहीं लेंगे, ये लीजिए, ये नहीं लेंगे। ମ୍ୟାଡ଼ାମ୍ ଯେତେବେଳେ ଆସିବେ, ତୁମ ମନା କରିବ, ବାପା ମୁଁ ସେ ରହିପାରିବିନି, ମୋତେ ଦବା ଦିଅ, ନହେଲେ ମୁଁ ସୁଇସାଇଡ଼ କରିଦେବି। ଇଏ କଥା ହେଲା, ଦିଅ, ହଁ हो गया, ठीक है, चलो। ବୁଝିଲ? ତମେ ଦେଖ, ଆମରି ହାତରେ କେତେ ଡେଲି ଆସୁଛନ୍ତି, ତମେ ଦେଖୁଛ ସପୋର୍ଟ ପାଇଁ। ଆଜି ଯୋଉ ସେ ରାଜୀବ ଭାଇ ଆସି, ସେ ଫଟୋ ଅଛି, ହଁ, ସେ ତା ଭିତରେ ଅଛି, ହଁ, ସିଏ ବି ଫୋନ୍ ଦେଇ ଦେଇକି ଯାଉଛି, ହେଲା। ତ ସପୋର୍ଟ ଚିନ୍ତା କର, ଆମର 15 20 15 ପିଲା ଆମର ଡେଲି ଆସୁଛନ୍ତି ସପୋର୍ଟ ପାଇଁ। ଆଉ ଯଦି ଗୋଟେ ବ୍ୟାଚ୍ 50 ପିଲା ରହିବେ ତାହେଲେ
ଏ ଦେଖ, ଫୋନ୍ ଗୋଟେ ହେଲା, ଅନ୍ ହେଲା, ହେଇଗଲା। ଟଚ୍ ଫଚ୍ କାମ କରୁନା କ'ଣ? ହଁ, କାମ କରୁଛି। ପାସୱାର୍ଡ଼ ପଡ଼ୁଛି।
ଏଇଭଳିଆ।
Ready?
ହେଲା, ଚାଲ, ଆଇସି କାମ ପ୍ରାକ୍ଟିସ୍ କର। ଗୋଟେ ପୋକୋ X3 Pro, X3 ଗୋଟେ ଆମର ରିସେଣ୍ଟ ଭିଡ଼ିଓ ପଡ଼ିଥିଲା ପୂର୍ବ ବ୍ୟାଚରେ, ଦେଖିଥିବ। 3000 ଟଙ୍କା ତାକୁ ବାପୁନଗରରେ ମୋବିଟେଲ ଜାଣିଥିବ, ମୋବିଟେଲ ତ ଜାଣିଥିବ, ମୋବିଟେଲରେ ସେ କାମ କରିଥିଲା, 3000 ଟଙ୍କା ନେଇଥିଲା। ଏଇଠୁ ସାର୍ ନିଜେ ତାକୁ ରିବଲ୍ କଲେ, ଅଧଘଣ୍ଟେ ଭିତରେ ହେଇଗଲା, ହେଲା। ଟୋଟାଲ ଇଏ ଅଧଘଣ୍ଟେ ବି ଲାଗିନଥିଲା ବୋଧେ, କାମ ହେଇଥିଲା, ଖାଲି ରିବଲ୍ କରିବା, ଏକ୍ସପ୍ଲେନ୍ କଲେ ଟିକେ ଟାଇମ୍ ଲାଗୁଛି, ହେଲା। ତାଠୁ 3000 ଟଙ୍କା ନେଇଥିଲେ ସେ ତମର ଏଇଠୁ।
ପୁଣି ବ୍ଲୁଟୁଥ୍ ଇଏରେ କାମ କରୁନଥିଲା।
ହଁ, କାମ କରୁନଥିଲା କିଛି। ସେ ତମେ 3000 ଟଙ୍କା ନେଇଥିଲା ସେ ମୋବିଟେଲ କିଏ ଇଏ ତାକୁ ସେ କୋଉଠୁ ଆସିଥିଲା ଆମର?
ସେ ବାରଙ୍ଗରୁ, ବାରଙ୍ଗ।
ନାଇଁ।
ବାରଙ୍ଗରୁ ବା, ମୋଟା ମୋଟା।
ବାରଙ୍ଗ, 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 ହେଲା, ବୁଝିପାରୁଛ ତ? ସିପି ଲୋକ କାମ ଆସୁଛି। ତମେ ଗ୍ରୁପ୍ ବି ଧର, ପୁରୁଣା ପିଲା ଆସୁଛନ୍ତି, ଗ୍ରୁପ୍ ଦେଖିବେ, ଗ୍ରୁପ୍ରେ କେତେ ପିଲା ଆଇସ୍ କାମ କରୁଛନ୍ତି। ବାକି ଏ ସବୁ ଅଧଉରା କରୁନାହାନ୍ତି, ଆମେ କ'ଣ କରିବୁ? ଆରେ ମାଇକ୍ରୋସ୍କୋପ ନେବେନି, ବ୍ଲୋୟର ଆଣିବେନି, ଖାଲି ଧରିକି ପଳେଇ ସେ କ'ଣ? ଆମେ ତ ଏଠି ବକୁ, ଆମେ ଲାଇଫ୍ ଟାଇମ୍ ସପୋର୍ଟ କରୁଛୁ ନା। ତାପରେ ବରଗଡ଼ା ବସଷ୍ଟାଣ୍ଡ ପାଖ, ଯିଏ ଆଇଲା ସେଠି ଆସି ରାତିରେ ରହୁଛନ୍ତି। ତମେ ତ ଦେଖୁଛ, ପୂର୍ବ ବ୍ୟାଚ୍ ମୁଁ ତମ ଆସିବା ପୂର୍ବରୁ ବି କହିଥିଲି, ପିଲା ଆସୁଛନ୍ତି, ତାଙ୍କ ଭିଡ଼ିଓ ବି ଦେଖିଥିବ, ସିଏ ବି କହୁଛନ୍ତି ଆସୁଛନ୍ତି। ତମ ବ୍ୟାଚ୍ ତ ଏଇଠି 3 ଜଣ ଆସିଲେଣି, ହେଲା। ଇଏ ବି ଆଜି ରାତିରେ ରହିବେ, ବୁଝିପାରୁଛ? ହଁ, ସିଏ ପୁଣି ରାତିରେ ଏଇଭଳିଆ ଆସିବେ ଏମିତି। ଆମର ଏଇଟା ପାଖ ହଉଛି ନା, ଆଉ ତା ବରମୁଣ୍ଡା ବସଷ୍ଟାଣ୍ଡ ସାର୍ ପହଞ୍ଚେଇବେ, ଆଉ ବୁଝିପାରୁଛୁ?
ହଉ, ଯାଅ, ପ୍ରାକ୍ଟିସ୍ କର।
ଭଲ ଇନକମ୍ କରିବ। ଆଇସି କାମ ଛଡ଼ା ଆଉ କୋଉଥିରେ ପଇସା ହିଁ ନାହିଁ। ଚલો, ଇଏ ତ ଛୋଟିଆ କଥା, ସିପି କାମ ବି କରିବା। ଆଉ ଆମେ ଯେତେ ଅଛନ୍ତି ସମସ୍ତେ ସିପି କରିବା।
ସବୁ ହବ। ନିଅ, ଏଇଟା କା ଫୋନ୍ ନିଅ, କ୍ୟାମେରା ଫ୍ୟାମେରା ସବୁ ଏଇଠି ଅଛି, ନିଅ।